Hello everyone, welcome to the Sai Shraddha Education YouTube channel. ଆପଣମାନେ ସମସ୍ତଙ୍କୁ ସାଇ ଶ୍ରଦ୍ଧା ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେମିତି ଆମେ ଗୋଟେ ଛୋଟ ଇନିସିଏଟିଭ ଷ୍ଟାର୍ଟ କରିଥିଲେ, ଗୋଟେ ଛୋଟ ସିରିଜ ଷ୍ଟାର୍ଟ କରିଥିଲେ କି ଓନ୍ଲି ଯୋଉମାନଙ୍କୁ ୱିକ୍ ଲାଗୁଛି ଡାଟା ଇଣ୍ଟରପ୍ରିଟେସନ, ଯୋଉମାନେ ଡାଟା ଇଣ୍ଟରପ୍ରିଟେସନ ପାର୍ଟକୁ ପିଲାମାନେ ସ୍କିପ୍ କରୁଛ, ୱିକ୍ ଲାଗୁଛି, ତ ସେଥିପାଇଁ ପିଲାମାନେ ଅଲ୍ ଆସ୍ପିରାଣ୍ଟ ମାନଙ୍କ ପାଇଁ ଗୋଟେ 100 ଟପ୍ 100 ଏକ୍ସପେକ୍ଟେଡ ଏମସିକ୍ୟୁଜର ଗୋଟେ ଛୋଟ ସିରିଜ ଆମେ ଷ୍ଟାର୍ଟ କରିଥିଲେ, ଯାହାର ସକ୍ସେସଫୁଲି ପିଲାମାନେ ଆମେ ଦିଟା କ୍ଲାସ କମ୍ପ୍ଲିଟ କରିଛେ ଟିଲ୍ ନାଉ। ପିଲାମାନେ, ଆମେ ଯଦି ଦେଖିବା ପିଲାମାନେ, till now class 1, class 2 ଆମେ ସାରି ସାରିଛେ। ପିଲାମାନେ, ଡାଟା ଇଣ୍ଟରପ୍ରିଟେସନର କ୍ଲାସ 1ରେ ଆମେ 5 କ୍ୱେଶ୍ଚିନ୍ସ ଡିସ୍କସନ କଲେ, ଡାଟା ଇଣ୍ଟରପ୍ରିଟେସନ କ୍ଲାସ 2ରେ ଆମେ 10 କ୍ୱେଶ୍ଚିନ୍ସ ଡିସ୍କସନ କଲେ। ଦେନ୍ ଏଠି ପିଲାମାନେ ଆମେ ଡିସ୍କସନ କରିଛେ ଡିଆଇ ପେପରକୁ ପଢିବା ପୂର୍ବରୁ ଆମ ପାଖରେ ବ୍ୟାକଗ୍ରାଉଣ୍ଡରେ କଣ କଣ ପଢିବା ଦରକାର। ବୁଝିପାରୁଛ ପିଲାମାନେ? ବ୍ୟାକଗ୍ରାଉଣ୍ଡରେ ଆମେ କଣ କଣ ପଢିଲେ, କଣ କଣ ଡାଟା ଆମ ପାଖରେ ଆଭେଲେବୁଲ ଥିଲେ ଆମେ ଡିଆଇ ରେ ପ୍ରିପାରେସନ ଷ୍ଟାର୍ଟ କରିପାରିବା, ତ ତା ଉପରେ ଆମେ ଡିସ୍କସନ କରିଛେ। ତା ସହିତ ପାଞ୍ଚଟା କ୍ୱେଶ୍ଚିନ୍ ଡିସ୍କସନ କରିଛେ, ଏଠି 10 କ୍ୱେଶ୍ଚିନ୍। ତ ପିଲାମାନେ, ଆଜିର କ୍ଲାସ ନମ୍ବର 3, ଆଜିର କ୍ଲାସ ନମ୍ବର 3ରେ ଟାର୍ଗେଟ ହଉଛି କଣ କି ପିଲାମାନେ ଆମେ ଅଲରେଡି 15 କ୍ୱେଶ୍ଚିନ୍ ଡିସ୍କସନ କରିସାରିଛେ। ଆଜି ଟାର୍ଗେଟ ହଉଛି 10ଟା କ୍ୱେଶ୍ଚିନ୍ ସାରିବା। ଦେନ୍ ପିଲାମାନେ ଆଜିର କ୍ଲାସ ଏଣ୍ଡ ଭିତରେ ଇଏ 25ଟା କ୍ୱେଶ୍ଚିନ୍ ଆଉଟ ଅଫ 100 ହେଇଯିବ। ବୁଝିପାରୁଛ ପିଲାମାନେ? ଗୋଟେ ଛୋଟ ଇନିସିଏଟିଭ, ଛୋଟ ସିରିଜ ଷ୍ଟାର୍ଟ କରିଛେ ଓନ୍ଲି ଟୁ ବୁଷ୍ଟ your ପିଲାମାନେ ସ୍କୋର, ଏକ୍ଜାମିନେସନରେ ପ୍ରିଲିମର ସ୍କୋରକୁ ବୁଷ୍ଟ କରିବା। ଯେମିତିକି ପିଲାମାନେ ଯୋଉମାନେ ବି ଡାଟା ଇଣ୍ଟରପ୍ରିଟେସନ ୱିକ୍ ଲାଗୁଛି, ତ କ୍ଲାସ 1ରୁ ଦେଖ ପିଲାମାନେ, ଯେମିତି ଯେମିତି କୁହାଯାଇଛି, ମୁଁ ଓଭରାଲି ଅଲ୍ ରେସ୍ପେକ୍ଟରେ ପିଲାମାନେ କନସେପ୍ଟ ଯାହା ବି ଅଛି, ପ୍ରତିଟି table, graph, pie chart, line graph ଯାହା ବି ଅଛି ପିଲାମାନେ, ପାରାଗ୍ରାଫ ଟାଇପର କ୍ୱେଶ୍ଚିନ୍ ହଉ, ଭେନ୍ ଡାଇଗ୍ରାମକୁ ନେଇକି କ୍ୱେଶ୍ଚିନ୍ ହଉ, ସବୁ ପ୍ରକାର ମୁଁ ଡିସ୍କସନ କରିଦେଇ। ପିଲାମାନେ ସମସ୍ତେ ଜାଣିଛ ପିଲାମାନେ ଆମେ କଣ କଲେଣି ନା ଟିଲ୍ ନାଉ ଟେବୁଲ, ପିଲାମାନେ ଆମେ ଟେବୁଲର ଦିଟା କ୍ୱେଶ୍ଚିନ୍ କରିଛେ, ଯୋଉଥିରେ ପିଲାମାନେ ଗୋଟେ ଅନଫିଲ୍ଡ ବାଲା ଥିଲା, ଯୋଉଥିରେ ଗୋଟେ ଅନଫିଲ୍ଡ ବାଲା ଥିଲା ଆଉ ଗୋଟେ ପିଲାମାନେ ଫିଲ୍ଡ ଟେବୁଲ, ଦିଟା ଟେବୁଲ କରିଛେ। ଆଉ ଗୋଟେ ପିଲାମାନେ କଣ କରିଛେ ନା ଲାଇନ ଗ୍ରାଫ କରିଛେ। ଆମେ ଟିଲ୍ ନାଉ ଯୋଉ ଦିଟା କ୍ଲାସେସ୍ କଥା କହୁଛୁ ପିଲାମାନେ, ଯୋଉଟା କି ପିଲାମାନେ ବହୁତ ସାରା ଭଲ ପାଇବା ଦେଇଛ ଭିଡିଓକୁ, ତ ଟେବୁଲରେ ଦିଟା କ୍ୱେଶ୍ଚିନ୍ ଆମେ କରିଥିଲେ, ଲାଇନ ଗ୍ରାଫ ପିଲାମାନେ ଆମେ ଗୋଟେ କ୍ୱେଶ୍ଚିନ୍ କରିଛେ। ଓକେ, ଲାଇନ ଗ୍ରାଫ ପିଲାମାନେ ଗୋଟେ କ୍ୱେଶ୍ଚିନ୍ କରୁଛେ, ଯୋଉଟା କି ପିଲାମାନେ ଥ୍ରୀଟା ଲାଇନ ଗ୍ରାଫ ଥିଲା, ଥ୍ରୀଟା ତିନିଟା ଟାଇପର ପିଲାମାନେ ତିନିଟା ଲାଇନ ଗ୍ରାଫ ଥିଲା, ତାକୁ ନେଇକି ଗୋଟେ କ୍ୱେଶ୍ଚିନ୍ କରିଛେ। ତ ଆଜିର କମ୍ପ୍ଲିଟ ଟାର୍ଗେଟ ହଉଛି ପିଲାମାନେ ଆମେ ପାଇ ଚାର୍ଟକୁ କରିବା। ଆଜିର ଟାର୍ଗେଟ ହଉଛି ପିଲାମାନେ ପାଇ ଚାର୍ଟକୁ ନେଇକି ଏକ୍ଜାମରେ କିଛି ବି କ୍ୱେଶ୍ଚିନ୍ ଆସୁ ପିଲାମାନେ, ଯେମିତି ଏକ୍ଜାମିନେସନରେ ସେ କ୍ୱେଶ୍ଚିନ୍ ପଡିବ ସେଇ ୱେରେ ପାଇ ଚାର୍ଟକୁ ଆଜି କରିଦବା। ପିଲାମାନେ କେବେ ବି ପାଇ ଚାର୍ଟକୁ ନେଇକି କିଛି ୱରିଡ ହବନି। ଆଜିର ଟାର୍ଗେଟ ହଉଛି ପିଲାମାନେ ଦିଟା କ୍ୱେଶ୍ଚିନ୍ କରିବା, ଦିଟା ରିଲେଟେଡ ଟୁ ପାଇ ଚାର୍ଟ। ବୁଝିପାରୁଛ ପିଲାମାନେ? ସୋ that ପାଇ ଚାର୍ଟରେ କେବେ ବି ପିଲାମାନେ ମିଷ୍ଟେକ୍ ହବନି, ପାଇ ଚାର୍ଟରେ କେବେ ବି ଇସ୍ୟୁଜ ହବନି। ଏକ୍ଜାମିନେସନରେ ପାଇ ଚାର୍ଟ ଦେଖିବ ପିଲାମାନେ ନିହାତି ଭାବରେ କ୍ୱେଶ୍ଚିନ୍ କରିବ ପିଲାମାନେ। ବୁଝିପାରୁଛ? ତାର ବେସିକ ଫଣ୍ଡାମେଣ୍ଟାଲ ଜିନିଷ କହିଦେବି। ଦେନ୍ ପିଲାମାନେ ଅଲରେଡି ଆମେ ସମସ୍ତେ ଜାଣିଛେ କି ଓଏସଏସସି ତରଫରୁ ଆମର ଯୋଉ ଟେକ୍ନିକାଲ ଏକ୍ଜାମିନେସନ ଅଛି ସିଟିଏସ୍ଆରଇ 25 ଅଣ୍ଡରରେ 709ର ଟୋଟାଲ ପୋଷ୍ଟ ଅଛି, ଯାହା ଏଗେନଷ୍ଟରେ 12,286 ଜଣ ଆସ୍ପିରେଣ୍ଟ ସବମିଶନ କରିଛନ୍ତି ଆପ୍ଲିକେସନକୁ। ପିଲାମାନେ ରିଜେକ୍ସନ ଲିଷ୍ଟ ଓଏସଏସସି ଦ୍ୱାରା ପବ୍ଲିଶ ହେଇସାରିଛି। ତ ଅପକମିଂ ଡେଜରେ ଆମେ ଓଏସଏସସି ତରଫରୁ ପ୍ରିଲିମ୍ ଏକ୍ଜାମିନେସନ ଡେଟ୍କୁ ନେଇକି ନୋଟିଫିକେସନ ୱେଟ୍ କରିବା। ପିଲାମାନେ ବହୁତ ଜଲ୍ଦି ସେ ନୋଟିଫିକେସନ ବି ଆସିଯିବ। ତ ସମସ୍ତେ ଯାହା ବି ପ୍ରିପାରେସନ କରୁଥିଲ, ଗୋଟେ ଷ୍ଟେପ ଆଗକୁ ଯାଇକି ପ୍ରିପାରେସନ କର ସବୁବେଳେ। ପିଲାମାନେ ଲାଷ୍ଟ କ୍ଲାସରେ ବି କହିଛି, ଏବେ ବି କହୁଛି ପିଲାମାନେ, ଯୋଉ ଡିପାର୍ଟମେଣ୍ଟର ସ୍ପେଶାଲି ଜେଇ ସିଭିଲ ଆସ୍ପିରାଣ୍ଟ ମାନଙ୍କ ଭିତରେ ଯଦି ଆମେ ଡିସ୍କସନ କରିବା, ଟୋଟାଲ ହଉଛି 606 ପୋଷ୍ଟ, ଆମର ଇଣ୍ଟୁ 5 ମାନେ 3030 ଜଣ କ୍ୟାଣ୍ଡିଡେଟ ସିଲେକ୍ସନ ହେବେ ପିଲାମାନେ ମେନ୍ ଏକ୍ଜାମିନେସନ ଆଟେଣ୍ଡ କରିବା ପାଇଁ। ମେନ୍ ଏକ୍ଜାମକୁ ଆଟେଣ୍ଡ କରିବା ପାଇଁ ଟୋଟାଲ ପିଲାମାନେ 3030 ଜଣ ଆସ୍ପିରାଣ୍ଟ ସିଲେକ୍ସନ ହେବେ। ତ ଆମକୁ ପିଲାମାନେ ପ୍ରିପାରେସନ ଯିଏ ଯେମିତି କରୁଥିଲ, ଏବେ ଗୋଟେ ଷ୍ଟେପ ହାୟରକୁ ଯାଇକି ପ୍ରିପାରେସନ କର। ସବୁବେଳେ ପିଲାମାନେ ଆମକୁ ସେଇ ଡେ ଦରକାର ଯୋଉ ଡେଟ୍ରେ ପିଲାମାନେ ଫାଇନାଲ ମେରିଟ ଲିଷ୍ଟ ପବ୍ଲିଶ ହବ। ପିଲାମାନେ ଯୋଉ ଡେଟ୍ରେ ଫାଇନାଲ ମେରିଟ ଲିଷ୍ଟ ପବ୍ଲିଶ ହବ, ଯୋଉଠି ପିଲାମାନେ ଯୋଉ ଡେ ପିଲାମାନେ ଏଇ ଯୋଉ ଡେ ପିଲାମାନେ ସେଇ ଡେ କୁ ଆମକୁ ପହଞ୍ଚିବାର ଅଛି, ଯୋଉ ଡେରେ ଫାଇନାଲ ମେରିଟ ଲିଷ୍ଟ ଆସିବ ଆଉ ସେ ଲିଷ୍ଟରେ ତୁମର ରୋଲ ନମ୍ବର ଥିବ, ତୁମର ନେମ୍ ଥିବ, ତୁମର ରୋଲ ନମ୍ବର ଥିବ। ଓକେ, ତ ପିଲାମାନେ ସେଇ ଡେ ପାଇଁ ପଢିବାର ଅଛି। ତ ସେଇ ଡେ କୁ ପଢିବା ପାଇଁ ପିଲାମାନେ ମୁଁ ସବୁ କ୍ଲାସରେ ବି କହିଛି, ସବୁ ଜାଗାରେ ବି କହୁଛି, ପିଲାମାନେ ପ୍ରତ୍ୟେକ ଦିନକୁ ନିଜର ବେଷ୍ଟ ଡେ ପ୍ରିପାରେସନ କର, ଇଚ୍ ଡେ କୁ ନିଜର ବେଷ୍ଟ ଡେ ପ୍ରିପାରେସନ କର। ଓକେ, ବେଷ୍ଟ ଡେ ପ୍ରିପାରେସନ କଣ ନା ପ୍ରତ୍ୟେକ ଦିନକୁ ପ୍ଲାନ୍ କର ପିଲାମାନେ, ଟାର୍ଗେଟ ହଉଛି ଇଚ୍ ଡେ। ଓକେ, ତ ପିଲାମାନେ ମୁଁ ଆଜି ଡେଟ୍ରେ କଣ କରିବି?
ସପୋଜ 23 ତାରିଖ, 23 ଜୁଲାଇ 2026ରେ ମୁଁ କ'ଣ କରିବି? ତ ଆଜି ପିଲାମାନେ ପ୍ଲାନ୍ ହେଇଯିବାର ଅଛି। ଡେଲି ଟାର୍ଗେଟ ପ୍ଲାନ୍ ପିଲାମାନେ, ଡେଲି ଟାର୍ଗେଟ ପ୍ଲାନ୍ କର, ସେ ପ୍ଲାନ୍କୁ ଫୁଲଫିଲ୍ କର ପିଲାମାନେ, ସୋ that ତମର ଏଭ୍ରି ଡେ କୁ ଯଦି ତମେ ସକ୍ସେସ୍ କରୁଛ ପିଲାମାନେ, ଏଭ୍ରି ଡେ କୁ ଯଦି ତମେ କମ୍ପ୍ଲିଟ କରୁଛ, ତ ସେଇ ଡେ ଆସିବ ଯୋଉ ଡେଟ୍ ପିଲାମାନେ ତମକୁ ତମ ସିଲେକ୍ସନର ପାଥ ନେଇକି ଯିବ ପିଲାମାନେ। ଇଏ ହଉଛି ସେଇ ସିଲେକ୍ସନ ଡେ ପିଲାମାନେ, ଯୋଉଠି ଫାଇନାଲ ମେରିଟ ଲିଷ୍ଟ ପବ୍ଲିଶ ହବ, ତାରି ଭିତରେ ତମର ପ୍ରିଲିମ୍ ବି କ୍ରାକ୍ ହବ, ତାରି ଭିତରେ ପିଲାମାନେ ତମର ମେନ୍ ବି କ୍ରାକ୍ ହବ, ତାରି ଭିତରେ ପିଲାମାନେ ଡିଭି ସିଲେକ୍ସନ କରିକି ତମେ ଫାଇନାଲ ମେରିଟ ଲିଷ୍ଟରେ ପହଞ୍ଚିବ। ତ ଗୋଟେ ଟାର୍ଗେଟ ହଉଛି ଗୋଟେ ଦିନକୁ ତମେ ବେଷ୍ଟ ପ୍ରିପାରେସନ କର। ଟାର୍ଗେଟ ହଉଛି ଇଚ୍ ଡେ। ମୁଁ ଇଚ୍ ଡେ ର ଯାହା ଟାର୍ଗେଟ ଅଛି ତାକୁ ପ୍ରପରରେ ପ୍ଲାନ୍ କରିବି, ତାକୁ ଫୁଲଫିଲ୍ କରିବି। ଦେନ୍ ମୋତେ ସେଇ ଡେ ଅଟୋମେଟିକାଲି ମିଳିଯିବ ଯୋଉ ଡେ ମୁଁ ଚାହୁଁଛି ପିଲାମାନେ, ଯୋଉ ଡେ କୁ ମୁଁ ଡ୍ରିମ୍ ଦେଖିଛି ଏତେ ଦିନ ହେଲା ପିଲାମାନେ। ସେଇ ଜିନିଷ ପିଲାମାନେ ଅଲରେଡି ପ୍ରିଭିୟସ କ୍ଲାସରେ କହିଥିଲି। ତା ସହିତ ପିଲାମାନେ ମୁଁ ଆଉ ଥରେ ବି ସ୍ଲାଇଡ ଶୋ କରୁଛି କି ମନେ ରଖ ପିଲାମାନେ କି କମ୍ପ୍ୟୁଟର କରେଣ୍ଟ ଆଫେୟାର ପିଲାମାନେ ଇଏ ଯଦି ଇଜି ପଡିଲା ଭଲ ଅଛି, କମ୍ପ୍ୟୁଟର କରେଣ୍ଟ ଆଫେୟାର ଯଦି ଇଜି ପଡିଲା ଭଲ ଅଛି, ନହେଲେ ଏଥିରୁ ସ୍କୋର କରିବା ଡିଫିକଲ୍ଟ ହେଇଯିବ। କରେଣ୍ଟ ଆଫେୟାର କମ୍ପ୍ୟୁଟରରୁ ସ୍କୋର କରିବା ଡିଫିକଲ୍ଟ ହେଇଯିବ ଯଦି ଇଜି ନ ଆସିଲା। କରେଣ୍ଟ ଆଫେୟାର ପିଲାମାନେ କେତେ ବର୍ଷର ପକେଇବ ତ କିଛି ଠିକ ଗ୍ୟାରେଣ୍ଟି ନାହିଁ ପିଲାମାନେ। ଆମେ 6 ମନ୍ଥର ଜେନେରାଲି ପଢିକି ଯାଉଛେ, ଯଦି 7-8 ମନ୍ଥର କୋଶ୍ଚିନ୍ ପକେଇଲା, ଏମିତି କୋଶ୍ଚିନ୍ ପିଲାମାନେ ଯୋଉଟା ଇମ୍ପୋର୍ଟାଣ୍ଟ ନୁହେଁ ପକେଇଲା, ତ ପିଲାମାନେ କରେଣ୍ଟ ଆଫେୟାର କୋଶ୍ଚିନ୍ କରିପାରିବନି। ବୁଝିପାରୁଛ ପିଲାମାନେ? କମ୍ପ୍ୟୁଟର ଯଦି ଇଜି ପକେଇଲା ତ ଭଲ ଅଛି ପିଲାମାନେ, ଯଦି ଡିଫିକଲ୍ଟ କରିଦବ ସିଟିଏସ୍ଆର 23ରେ ଯେମିତି ଡିଫିକଲ୍ଟ କରିଥିଲା ପିଲାମାନେ, ଓଏସଏସସି ଜେଇର ସିଟିଏସ୍ଆର 23 ଗୋଟେ ବର୍ଷ ଡିଫିକଲ୍ଟ କରିଦେଲା ପିଲାମାନେ, 7-8ଟା କୋଶ୍ଚିନ୍ରୁ ଗୋଟେ ବି ଛୁଇଁଲାନି। ତ ସେଇଠି ପିଲାମାନେ ଏଇ ତିନିଟା ପେପର ତମକୁ ହେଲ୍ପଫୁଲ କରିବ ଏକ୍ଜାମକୁ କ୍ରାକ୍ କରିବାରେ। ଗୋଟେ ହଉଛି ଏରିଥମେଟିକ, ଗୋଟେ ହଉଛି ରିଜନିଂ, ଗୋଟେ ଡିଆଇ। ଏଇ ତିନିଟା ଟପିକର ପିଲାମାନେ ଫଣ୍ଡାମେଣ୍ଟାଲ କଣ? ଏଇ ତିନିଟା ଟପିକ ପଢିବା ଆଗରୁ ତମକୁ 7ଟା କନସେପ୍ଟ, 7ଟା ଟାସ୍କ ପିଲାମାନେ କରିବାର ଅଛି। ଯୋଉ ଟାସ୍କଟା ମୁଁ ସବୁ କ୍ଲାସରେ କହୁଛି, ଏଥର ବି ପୁଣି କହୁଛି ପିଲାମାନେ। ଓକେ, କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ଏଥର ପୁଣି କହୁଛି ପିଲାମାନେ, 1ର ସ୍କୋୟାର ଠାରୁ 40ର ସ୍କୋୟାର ପର୍ଯ୍ୟନ୍ତ ପୁରା ବାଇହାର୍ଟ କରିଦିଅ। 1ର କ୍ୟୁବ ଠାରୁ 20 ନମ୍ବର କ୍ୟୁବ ପର୍ଯ୍ୟନ୍ତ ପୁରା ବାଇହାର୍ଟ କରିଦିଅ। ପୁରା ଭ୍ୟାଲ୍ୟୁ ଆଜ ଇଟ୍ ଇଜ ପିଲାମାନେ ମନେ ରହିବା ଦରକାର। 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, ଅପ୍ ଟୁ 40ର ସ୍କୋୟାର ପର୍ଯ୍ୟନ୍ତ ତାର ପିଲାମାନେ ଭ୍ୟାଲ୍ୟୁକୁ ମନେ ରଖିବ କେମିତି କଣ ଆସୁଛି। 1ର କ୍ୟୁବରୁ 20 କ୍ୟୁବ ପର୍ଯ୍ୟନ୍ତ, ପଣିକିଆ 1ରୁ 15 ପର୍ଯ୍ୟନ୍ତ ପିଲାମାନେ। ଇଏ ଗୋଟେ ଗୋଟେ ଟାସ୍କ ପିଲାମାନେ। ଏଇ ତିନିଟା ଏରିଥମେଟିକ, ରିଜନିଂ, ଡିଆଇ ରେ ଯୋଉମାନେ ଭଲ ମାନେ ଅଦର ଆସ୍ପିରାଣ୍ଟ ଅପେକ୍ଷା 10 ମାର୍କ ଅଧିକା ରଖିବା ପାଇଁ ଚାହୁଁଛ, ଏ ଟାସ୍କ ଗୁଡାକୁ କମ୍ପ୍ଲିଟ କର ପିଲାମାନେ। ଟାସ୍କ ନମ୍ବର 3 କହିଲି ପିଲାମାନେ, ପଣିକିଆ 15 ପର୍ଯ୍ୟନ୍ତ ଆଟଲିଷ୍ଟ ଯୋଉମାନେ ପିଲାମାନେ ନନ୍ ଟେକ୍ନିକାଲ ପ୍ରିପାରେସନ କରୁଛନ୍ତି ସେ 25 ପଣିକିଆ ପର୍ଯ୍ୟନ୍ତ ପୁରା ବାଇହାର୍ଟ କରିକି ରଖୁଛନ୍ତି। ବୁଝିପାରୁଛ ପିଲାମାନେ? ଟାସ୍କ ନମ୍ବର 4 ପିଲାମାନେ, 1/2ଟା କେତେ ପରସେଣ୍ଟ, 1/2ଟା କେତେ ପରସେଣ୍ଟ, 1/3ଟା କେତେ ପରସେଣ୍ଟ, 1/4 କେତେ ପରସେଣ୍ଟ, ଅପ୍ ଟୁ 1/5 କେତେ ପରସେଣ୍ଟ ପିଲା, ଏ ସବୁ ମନେ ରଖିବ ପିଲାମାନେ। ତାପରେ ପିଲାମାନେ ଟାସ୍କ ନମ୍ବର 5 ମୁଁ କହିଛି ପିଲାମାନେ, ସ୍ପେଶାଲି ରିଜନିଂରେ ପିଲା, ରିଜନିଂରେ 6ରୁ 7ଟା କ୍ୱେଶ୍ଚିନ୍ ଆସୁଛି ପିଲାମାନେ ସିରିଜ କମ୍ପ୍ଲିସନକୁ, ଯୋଉଠିକି ପିଲାମାନେ ଆମର ଯୋଉ ଆଲଫାବେଟ ଅଛି ପିଲାମାନେ ଏ ଟୁ ଜେଡ୍ ପର୍ଯ୍ୟନ୍ତ, ତାର ପିଲାମାନେ ନମ୍ବର ଭ୍ୟାଲୁ ଗୁଡାକ କଣ, ଜେଡ୍ କହିଲେ 26, ୱାଇ କହିଲେ 25, 24 କହିଲେ ଏକ୍ସ ପିଲାମାନେ। ତ ଏଇ ସବୁ ଡାଟା ଗୁଡ଼ିକ ମନେ ରଖିବା ଦରକାର। ଯଦି ମୁଁ 19 ଲେଖୁଛି ମାନେ ଏସ୍ ହଉଛି 19ର ବୋଲି ଜାଣିବା ଦରକାର, 18 ମାନେ ଆର୍ ହଉଛି 18 ବୋଲି ଜାଣିବା ଦରକାର ପିଲାମାନେ। ଓକେ, ଇଏ ହଉଛି 5ଟା ଟାସ୍କ ପିଲାମାନେ। 6 ନମ୍ବର ଟାସ୍କ କହିଥିଲି ପିଲାମାନେ କି ଡିଆଇ କୁ ଷ୍ଟାର୍ଟ କରିବା ପୂର୍ବରୁ, ଡାଟା ଇଣ୍ଟରପ୍ରିଟେସନ ଟପିକ କୁ ପଢିବା ପୂର୍ବରୁ ଏରିଥମେଟିକ ର ଏଇ ପେପର ଗୁଡାକ ପଢି ଦେଇଥିବ, number system, LCM, HCF, percentage, average, ratio, proportion, profit, ଯୋଉଟା କି ପିଲାମାନେ ଯୋଉମାନେ ଅନନ୍ତ ବ୍ୟାଚ୍ କୁ ଫଲୋ କରୁଛେ ଆପ୍ଲିକେସନରେ, ନହେଲେ ୟୁଟ୍ୟୁବରେ ବି କ୍ଲାସ ଅଛି ପିଲାମାନେ, ଏଇ କ୍ଲାସ ଗୁଡା ଫଲୋ କରିଦବ, ସୋ that ତାପରେ ଡିଆଇ କୁ ଷ୍ଟାର୍ଟ କରି ବୁଝିପାରିବ। ଗୋଟେ ପ୍ରୋସେସ ଥାଏ ପିଲାମାନେ, ପ୍ରିପାରେସନର ଗୋଟେ ବେସିକ ଲେଭେଲ ପ୍ରୋସେସ ଥାଏ, ସେ ପ୍ରୋସେସକୁ ଫଲୋ କର, ଯୋଉଟା କି ଡିଆଇ ପାଇଁ ସ୍ପେଶାଲି ଏଇ ସିରିଜଟା ହଉଛି ପିଲାମାନେ ଆମର କଣ ଡିଆଇ କୁ କେମିତି ପିଲାମାନେ ଯୋଉମାନେ ୱିକ୍ ଅଛ ଡିଆଇ ତାକୁ ଟିକେ ଇମ୍ପ୍ରୁଭ କର, ବୁଝିପାରୁଛ ପିଲାମାନେ? ତ ସେଥିପାଇଁ ପିଲାମାନେ ଛୋଟ ସିରିଜଟେ, ଛୋଟ ଇନିସିଏଟିଭ 100 କ୍ୱେଶ୍ଚିନ୍ ର ପିଲାମାନେ ଆଣିଛି, ଯୋଉଟା କି ପିଲାମାନେ ଆଜି କ୍ଲାସ ଏଣ୍ଡ ଭିତରେ ଆମେ 25ଟା କ୍ୱେଶ୍ଚିନ୍ ଭିତରେ ପହଞ୍ଚିଯିବା। ଅଲରେଡି 15 କ୍ୱେଶ୍ଚିନ୍ ଡିସ୍କସନ କରି ସାରିଛେ ପିଲାମାନେ, ବୁଝିପାରୁଛ ପିଲାମାନେ? ଟାସ୍କ ନମ୍ବର 7, କେମିତି ଏକ୍ଜାମିନେସନରେ ଟାଇମ ମ୍ୟାନେଜମେଣ୍ଟ କରିବ। ମୁଁ ବାରମ୍ବାର କହୁଛି ପିଲାମାନେ, କରେଣ୍ଟ ଆଫେୟାରକୁ ପିଲାମାନେ 30ଟା କ୍ୱେଶ୍ଚିନ୍କୁ 10 ମିନିଟ୍ ଭିତରେ ସାରିବ, କମ୍ପ୍ୟୁଟର 30ଟା କ୍ୱେଶ୍ଚିନ୍କୁ 15 ମିନିଟ୍ ଭିତରେ ସାରିବ, ପଢିବ, ଆସୁଛି ଆନ୍ସର କରିବ, ବାକି ଆସୁନି ଜଣାନି ଛାଡ଼ିଦବ ପିଲାମାନେ। ରିଜନିଂ 30ଟା କ୍ୱେଶ୍ଚିନ୍କୁ 30 ମିନିଟ୍ ପିଲାମାନେ। ତ ପିଲାମାନେ ପାଖାପାଖି 55 ମିନିଟ୍ 60 ମିନିଟ୍ ଭିତରେ ଏଇ ତିନିଟା ପେପର ସରିଯିବାର ଅଛି ଏକ୍ଜାମ ହଲରେ ପିଲାମାନେ। ଏଇ ସାଇଡ୍ ଟାଇପର ମାଇଣ୍ଡ ସେଟଅପ୍ କର ପିଲାମାନେ। ଟୋଟାଲ 150 ମିନିଟର ଏକ୍ଜାମିନେସନ 60 ମିନିଟ୍ ପଳେଇଗଲା ଏଇ ତିନିଟା ପେପରକୁ, ବାକି 90 ମିନିଟ୍ ରହିଲା। 90 ମିନିଟରୁ 15 ମିନିଟ୍ ଗୋଲ ବୁଲେଇବାରେ ଛାଡ଼ିଦିଅ ପିଲାମାନେ। ଓକେ, ଆଇଦର ପିଲାମାନେ କ୍ୱେଶ୍ଚିନ୍ ସଲ୍ଭ କର, ସେଇଠି ଗୋଲ ବୁଲେଇ ଦିଅ, ବେଟର ହବ ପିଲାମାନେ।
କରେଣ୍ଟ ଆଫେୟାର ସରିଲା, ସେଇଠି ଗୋଲ ବୁଲେଇ ଦିଅ ପିଲା, ରାଉଣ୍ଡ କରିଦିଅ। ଯଦି OMR examination ହଉଛି, କମ୍ପ୍ୟୁଟର ସରିଲା, ସେଇଠି ଗୋଲ ବୁଲେଇ ଦିଅ। ରିଜନିଂ ସରିଲା, ସେଇଠି ଗୋଲ ଇଜି ରହିବ ପିଲାମାନେ, ଆଉ କନଫ୍ୟୁଜନ ରହିବନି। ବୁଝିପାରୁଛ ପିଲାମାନେ? ନେକ୍ସଟ ହଉଛି ଏରିଥମେଟିକ DI। ପିଲାମାନେ, ଏତେ ସବୁ ଜିନିଷ କଲା ପରେ ବି ମୋ ପାଖରେ 30 ମିନିଟ୍ ଏରିଥମେଟିକ ପାଇଁ, 45 ମିନିଟ୍ DI ପାଇଁ ଆଭେଲେବୁଲ ଅଛି ପିଲାମାନେ। ଓକେ, ତମେ ଯେତେ ପିଲାମାନେ ଖାଲି ପ୍ରାକ୍ଟିସ କରିନିଅ ପିଲାମାନେ, DI ର ନିହାତି ଭାବରେ 15ଟା କ୍ୱେଶ୍ଚିନ୍ ଇଜି ଆସିବ। 15ଟା କ୍ୱେଶ୍ଚିନ୍ ପିଲାମାନେ ନିହାତି ଭାବରେ ଇଜି ଆସିବ। ସେ 15ଟା କ୍ୱେଶ୍ଚିନ୍ କରିକି ଆସ, ଅଦର ଆସ୍ପିରାଣ୍ଟ ଅପେକ୍ଷା ପିଲାମାନେ ବେଟର ରହିବ। ପିଲାମାନେ, ଆମର ଟାର୍ଗେଟ ହେଉଛି ସିରିଜର DI କୁ ଇମ୍ପ୍ରୁଭ କରିବା। ଯୋଉମାନେ DI 0 question କରୁଛ ପିଲାମାନେ, DI ରେ ଯୋଉମାନେ 0 ଅଛି, ଏଇ ସିରିଜ ପିଲାମାନେ ସରିଲା ପରେ ଯେମିତି ଆଟଲିଷ୍ଟ ପିଲାମାନେ 15ଟା କ୍ୱେଶ୍ଚିନ୍ ଆଉଟ ଅଫ 30 କରିପାରୁଥିବ। ବୁଝିପାରୁଛ ପିଲାମାନେ? ଓକେ, ଏଇ ସିରିଜର ପିଲାମାନେ ଏଇଟା ହଉଛି ଏମ୍। ଓକେ, ଯୋଉମାନେ ଚ୍ୟାନେଲରେ ନ୍ୟୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ସବସ୍କ୍ରାଇବ ପାଖରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବ। ଅପକମିଂ ଭିଡ଼ିଓ ଯାହା ବି ଆସିବ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଯୋଉ ଛୋଟ ସିରିଜ ଷ୍ଟାର୍ଟ କରୁଛେ ତାକୁ ଫୁଲଫିଲ୍ କରିବା ପିଲା, ଏଇଟା ମୁଁ ଚାହିଁଲେ ହବନି ପିଲାମାନେ। ଯୋଉମାନେ ବି ଦେଖୁଛ ପିଲାମାନେ, ସମସ୍ତେ ସପୋର୍ଟ କର କ୍ଲାସକୁ। ଯଦି ଭଲ ଲାଗୁଛି ପିଲାମାନେ ସେୟାର କର, ସୋ that ପିଲାମାନେ ମୋଟିଭେସନ ବନିକି ରହିବ, ସୋ that ଆମେ ପିଲାମାନେ ଏଇ ସିରିଜଟାକୁ ପ୍ରପର ୱେରେ କମ୍ପ୍ଲିଟ କରିପାରିବା ପିଲାମାନେ। ଓକେ, ଷ୍ଟାର୍ଟ କରିବା ପିଲାମାନେ। ବାକି ପିଲାମାନେ ଯୋଉମାନେ ଟେଷ୍ଟ ସିରିଜ ଦେବା ପାଇଁ ଚାହୁଁଛ ପିଲାମାନେ, ପ୍ରିଲିମ୍ ଏକ୍ଜାମିନେସନର ଏବେ ପ୍ରେଜେଣ୍ଟ ଲେବୁଲ କେତେ ଅଛି ଜାଣିବା ପାଇଁ ଚାହୁଁଛ, ଓକେ, ପ୍ରେଜେଣ୍ଟ ଲେବୁଲ କେତେ ଅଛି ଜାଣିବା ପାଇଁ ଚାହୁଁଛ, ତାକୁ ପିଲାମାନେ ଇମ୍ପ୍ରୁଭ କରିବା ପାଇଁ ଚାହୁଁଛ, କ୍ୱେଶ୍ଚିନ୍ ଗୁଡାକୁ ଲାଇଭ ଆନାଲିସିସ୍ ଚାହୁଁଛ ପିଲାମାନେ, ଲାଇଭ ଡିସ୍କସନ, ଲାଇଭ ଆନାଲିସିସ୍ ଚାହୁଁଛ, ତ ଟେଷ୍ଟ ସିରିଜ ଆଭେଲେବୁଲ ହେଇସାରିଲାଣି ପିଲାମାନେ ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନ। ପିଲାମାନେ, ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନରେ ଏ କୋର୍ସ ଆଭେଲେବୁଲ ଅଛି। ଯୋଉମାନେ ଚାହୁଁଛ ପ୍ରିଲିମ୍ ଟେଷ୍ଟ ସିରିଜକୁ ଦବ ଆଉ ପ୍ରତିଟି ଟେଷ୍ଟକୁ ଆନାଲିସିସ୍ କରିବ। ଏଠି ପିଲାମାନେ ରେକର୍ଡେଡ ଫର୍ମାଟରେ ଆନାଲିସିସ୍ ଭିଡିଓ ବି ଅଛି, ଲାଇଭ ଡିସ୍କସନ ବି ଅଛି। ଅଲରେଡି ଟେଷ୍ଟ 1, ଟେଷ୍ଟ 2 ପିଲାମାନେ ଚାଲିଛି। ଟେଷ୍ଟ 1 ର ଲାଇଭ ଡିସ୍କସନ ସରିଲାଣି, ଟେଷ୍ଟ 2 ପିଲାମାନେ ଏବେ ଯୋଉ ଷ୍ଟାର୍ଟ ହେଇଛି। ବାକି ପିଲାମାନେ ଟେଷ୍ଟ 1 ଲାଇଭ ହେଇସାରିଲାଣି, ଟେଷ୍ଟ 2, ଟେଷ୍ଟ 3 ପିଲାମାନେ ତିନିଟା ଟେଷ୍ଟ ଅଲରେଡି ଲାଇଭ ହେଇସାରିଲାଣି। ଓକେ, ତିନିଟା ଟେଷ୍ଟ ଲାଇଭ ହେଇସାରିଲାଣି, ତିନିଟା ଟେଷ୍ଟ ଆଟେଣ୍ଡ କରିପାରିବ, ନିଜର ଲେବୁଲ ଚେକ୍ କରିପାରିବ। ଲାଟେଷ୍ଟ ପାଟର୍ନ ହିସାବରେ ଟେଷ୍ଟ ଗୁଡ଼ିକ ଡିଜାଇନ କରାଯାଇଛି। ଟେଷ୍ଟ 1 ସବୁ ଟେଷ୍ଟକୁ ଭିଡିଓ ଆନାଲିସିସ୍ ହବ ପିଲାମାନେ, ଲାଇଭ ଡିସ୍କସନ ହବ, ଲାଇଭ ଆନାଲିସିସ୍ କରାଯାଉଛି। ପିଲାମାନେ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ ପିଲାମାନେ ଇମ୍ପ୍ରୁଭ କରିବା ପାଇଁ ଏଇ ସବୁ ଏଇ ପାଖାପାଖି ପିଲାମାନେ 15ଟା ଟେଷ୍ଟ ଅଛି। 15 ଇଣ୍ଟୁ ପିଲାମାନେ ପାଖାପାଖି 150 କ୍ୱେଶ୍ଚିନ୍ ଗୋଟେ ଟେଷ୍ଟରେ, 2250 କ୍ୱେଶ୍ଚିନ୍ ପିଲାମାନେ ଏଠି ଆନାଲିସିସ୍ କରାଯିବ। 2250 question are important examination point of view ପିଲାମାନେ। ଓକେ, ଷ୍ଟାର୍ଟ କରିବା ପିଲାମାନେ। ଆମେ ଅଲରେଡି ପାଇଚାର୍ଟ ଉପରେ ପଢିବା, ପାଇଚାର୍ଟ ଉପରେ ଆମେ ପଢିବା। ତ ମନେ ରଖ ପିଲାମାନେ, ଇଏ ହଉଛି ଗୋଟେ ପାଇଚାର୍ଟ ପିଲା, ଇଏ ହଉଛି ଗୋଟେ ପାଇଚାର୍ଟ। ଏଇ ପାଇଚାର୍ଟକୁ କରିବ କେମିତି ପିଲା? ଏଇ ପାଇଚାର୍ଟକୁ କରିବ କେମିତି ପିଲାମାନେ? ଏଇ ସର୍କଲ ଏଇଠୁ ଏତିକି ଷ୍ଟାର୍ଟ ହଉଛି ପିଲାମାନେ, ଇଏ ଗୋଟେ ସର୍କଲ କି ନାହିଁ ପିଲାମାନେ? ସର୍କଲ ପିଲାମାନେ ଗୋଟେ କମ୍ପ୍ଲିଟ ସର୍କଲ ମାନେ କେତେ ପିଲାମାନେ? ଗୋଟେ କମ୍ପ୍ଲିଟ ସର୍କଲ, ଗୋଟେ କମ୍ପ୍ଲିଟ ସର୍କଲକୁ ପିଲାମାନେ ମୁଁ ଯଦି ପରସେଣ୍ଟେଜରେ କହିବି ତାମାନେ 100% ସହିତ ସମାନ, 100% ସହିତ ସମାନ ପିଲାମାନେ। ମୁଁ ଯଦି ଗୋଟେ କମ୍ପ୍ଲିଟ ସର୍କଲକୁ ଆଙ୍ଗେଲ ହିସାବରେ କହିବି ପିଲାମାନେ, ଗୋଟେ କମ୍ପ୍ଲିଟ ସର୍କଲକୁ ଯଦି ପିଲାମାନେ ଆଙ୍ଗେଲ ହିସାବରେ କହିବି ତାହେଲେ ଟୋଟାଲ କେତେ? 360 ଡିଗ୍ରୀ ପିଲାମାନେ। ବୁଝିପାରୁଛ ପିଲାମାନେ? ତାମାନେ ପିଲାମାନେ ଏଇ 100% ଯାହା ପିଲାମାନେ 360 ଡିଗ୍ରୀ ସେୟା। ଏତିକି ଜିନିଷ ବୁଝିବାର ଅଛି ପିଲାମାନେ। ଗୋଟେ ସର୍କଲଟେ କମ୍ପ୍ଲିଟ ହେଲେ ପିଲାମାନେ ଆମର କଣ ଟୋଟାଲଟା କେତେ? 100% ପିଲାମାନେ। ଆଉ ଟୋଟାଲ ଆଙ୍ଗେଲ ଯଦି ପଚାରିବା, ଏଇଟା ହଉଛି ପରସେଣ୍ଟେଜ ବେସିସରେ ପିଲାମାନେ, ପରସେଣ୍ଟେଜ ୱେରେ 100%, ଆଙ୍ଗେଲରେ ଯଦି ଦେଖିବା ପିଲାମାନେ କେତେ ହବ? 360 ଡିଗ୍ରୀ ପିଲାମାନେ। ତାହେଲେ 100% ମାନେ କେତେ ପିଲାମାନେ? 360 ଡିଗ୍ରୀ। ତାହେଲେ 1% ପିଲାମାନେ କେତେ ହେଇଯିବ? ଏଇଟା 1% ହେଇଯିବ 360 ଡିଗ୍ରୀ ବାଇ 100, that is 1%ର ଭ୍ୟାଲ୍ୟୁ ହଉଛି 3.6 ଡିଗ୍ରୀ ପିଲାମାନେ। ଏତିକି ହଉଛି କନସେପ୍ଟ ପିଲାମାନେ। ଏଠି ଯେମିତି ପିଲାମାନେ ଦେଇଛି ଦେଖ, ଏଠି ଦେଇଛି ପିଲାମାନେ ମନ୍ଥଲି ଏକ୍ସପେଣ୍ଡିଚର, ମାନେ ଗୋଟେ ପୁଅର, ଗୋଟେ ବୟର ମନ୍ଥଲି ଏକ୍ସପେଣ୍ଡିଚର। ତାମାନେ ପିଲାମାନେ ତା ପାପା ତାକୁ 8500 ଟଙ୍କା ମାସକୁ ଦଉଛନ୍ତି ଗୋଟେ ଖର୍ଚ୍ଚ କରିବା ପାଇଁ ପିଲାମାନେ। ବୁଝିପାରୁଛ ପିଲାମାନେ? ସିଏ କଣ ନା ସପୋଜ ପିଲାମାନେ ହଷ୍ଟେଲରେ ରହିକି ପଢୁଛି। ସମସ୍ତେ ପିଲାମାନେ ଡିପ୍ଲୋମା ଯେତେବେଳେ କରୁଥିଲ ତ ଡିପ୍ଲୋମା ଟାଇମରେ ପିଲାମାନେ ହଷ୍ଟେଲରେ ରହୁଥିଲ। ତମକୁ ପୁଅ ହଉ କି ଝିଅ ହଉ ସମସ୍ତଙ୍କୁ ପିଲାମାନେ ମାସକୁ ମାସ ପ୍ୟାରେଣ୍ଟସଙ୍କ ପାଖରୁ ପଇସା ଆସୁଥିଲା ପିଲାମାନେ ଏକ୍ସପେଣ୍ଡିଚର ଖର୍ଚ୍ଚ କରିବା ପାଇଁ। 8500 ଟଙ୍କା ସପୋଜ ମନ୍ଥଲି ଆସିଛି ପିଲାମାନେ। ତ ଏଇ ଯୋଉ ମନ୍ଥଲି ଏକ୍ସପେଣ୍ଡିଚର ଆସିଛି ତ ପିଲାମାନେ ଏଇ ଯୋଉ ବୟଟି ପିଲାମାନେ କୋଉଠି କଣ ଖର୍ଚ୍ଚ କଲା ତାକୁ ପରସେଣ୍ଟେଜରେ ଦେଇଛି ପିଲାମାନେ। ସେଭିଙ୍ଗସ ରୁ ଷ୍ଟାର୍ଟ କରିବା ତ ଏଇ ଯୋଉ ପରସେଣ୍ଟେଜ ଗୁଡା ଦେଇଛି, ସେଭିଙ୍ଗସ ରେ 8%, ଅଦର ଏକ୍ସପେଣ୍ଡିଚରରେ 14%, ଟ୍ରାଭେଲିଂ ରେ 13%, ବୁକ୍ସ ରେ 15%, ଫିଜ୍ ପିଲାମାନେ 31%, ଫୁଡ ହଉଛି 19%। ପିଲାମାନେ ଏଇ ପରସେଣ୍ଟ ଗୁଡାକୁ ଆଡିସନ କରିବ, 100% ଇଏ 100% ହଉଛି।
ଯଦି ମୁଁ ଆଡିସନ କରୁଛି, ଦେଖ ପିଲାମାନେ, ସେଭିଙ୍ଗସ 8%, 14 ହଉଛି ଏକ୍ସପେଣ୍ଡିଚର, ଟ୍ରାଭେଲିଂ ହଉଛି 13, ବୁକ୍ ହଉଛି 15, ଫିଜ୍ ହଉଛି 31, ଫୁଡ ହଉଛି ପିଲାମାନେ 19 ପିଲାମାନେ। ଆକୁ ମିଶ ପିଲାମାନେ, 8 4 12, 3 15, 5 20, 20 1 21, 9 30 ପିଲାମାନେ, 3 1 4, 3 7, 8 9 10 ପିଲାମାନେ। ଟୋଟାଲ କେତେ ହେଲା ପିଲାମାନେ? 100% ହେଇଗଲା। ଟୋଟାଲ କେତେ ହେଇଗଲା ପିଲାମାନେ? 100% ହେଇଗଲା। ଦେନ୍ ପିଲାମାନେ, ଏଠି କଣ ହବ? ଆମର ଟୋଟାଲ 100% ହେଇଗଲା। ଆମର ସବୁ ଜାଗାରେ ପାଇ ଚାର୍ଟ ପିଲାମାନେ, ଯଦି ପରସେଣ୍ଟେଜ ଦେଇଛି 100% ହବ, ଯଦି ସର୍କଲ ଦେଇଛି 360 ଡିଗ୍ରୀ ହବ ପିଲାମାନେ। ଓକେ, ନେକ୍ସଟ କାମ କଣ ପିଲାମାନେ? ଏବେ କ୍ୱେଶ୍ଚିନ୍ କୁ ଦେଖିବା। ଏବେ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ କଣ ପଚାରୁଛି ପିଲାମାନେ। କ୍ୱେଶ୍ଚିନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 16ରୁ ଷ୍ଟାର୍ଟ କରିବା। ତ ପିଲାମାନେ ଶୁଣ, ପ୍ରତିଟି ୱାର୍ଡକୁ ବୁଝିବା। ଯଦି if 20% of other expenditure of a boy is on mobile, ପିଲାମାନେ ପ୍ରଥମେ ଦେଖିବା ଆମର 8500 ଟଙ୍କା। ତ ପିଲାମାନେ, ମନ୍ଥଲି ଏକ୍ସପେଣ୍ଡିଚର ହଉଛି କେତେ? 100%। ତାମାନେ ପିଲାମାନେ, ଏଇ ଯୋଉ 100%ର ଭ୍ୟାଲୁଟା 8500 ସହିତ ସମାନ ହବ। ବୁଝିପାରୁଛ ପିଲାମାନେ? କାରଣ ଘରେ ତାକୁ 8500 ଟଙ୍କା ଦେଲେ, ସେ ତାକୁ ଡିଷ୍ଟ୍ରିବ୍ୟୁଟ କଲା ପିଲାମାନେ ଡିଫରେଣ୍ଟ ସେଭିଙ୍ଗସରେ, ଟ୍ରାଭେଲିଂରେ, ବୁକ୍ରେ। ତାମାନେ ଏଇ ଯୋଉ 100% ଇକ୍ୱାଲ 8500 ପିଲାମାନେ। ତାମାନେ ଗୋଟେ ପରସେଣ୍ଟର ଭ୍ୟାଲୁ କେତେ ହେଇଯିବ ପିଲାମାନେ? 8500 ବାଇ 100 କେତେ ହବ ପିଲାମାନେ? 85 ଟଙ୍କା ପିଲାମାନେ, 85 ରୁପିଜ ହେଇଯିବ। ବୁଝିପାରୁଛ ପିଲାମାନେ? ଅର ପିଲାମାନେ, ଯଦି ଏଠି ଆଙ୍ଗେଲ ଦେଇଥାନ୍ତା, ଆଙ୍ଗେଲ ଏଠି ଦେଇଥାନ୍ତା ପିଲାମାନେ, ତାହେଲେ ଏଠି କଣ ହେଇଥାନ୍ତା ନା 360 ଡିଗ୍ରୀ is equal to 8500 ପିଲାମାନେ। ବୁଝିପାରୁଛ? ଏଠି ପରସେଣ୍ଟେଜରେ ଦେଇଛି ବୋଲି ପିଲାମାନେ ଆଙ୍ଗେଲରେ ଏଠି କ୍ୱେଶ୍ଚିନ୍ ପଚାରିନି। ଯଦି ପିଲାମାନେ ସବୁ ଡିଗ୍ରୀରେ ଦେଇଥାନ୍ତା, ତାହେଲେ 360 ଡିଗ୍ରୀ କେତେ ହେଇଥାନ୍ତା? 8500 ପିଲାମାନେ। ଏଠି ଆମକୁ ଦେଇଛି 100%, ତ ଟୋଟାଲ ଗୋଟେ ପରସେଣ୍ଟର ଭ୍ୟାଲୁ ହଉଛି ଏତିକି ପିଲାମାନେ। ତାପରେ ପିଲାମାନେ, ଏଠି ଯେତେବେଳେ କ୍ୱେଶ୍ଚିନ୍ ଆମେ 16 ନମ୍ବର କ୍ୱେଶ୍ଚିନ୍କୁ ଯିବା, ତ ପିଲାମାନେ 16 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? ଅଦର ଏକ୍ସପେଣ୍ଡିଚର। ପିଲାମାନେ, ଅଦର ଏକ୍ସପେଣ୍ଡିଚରରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଦେଖ ପିଲାମାନେ। ଅଦର ଏକ୍ସପେଣ୍ଡିଚରରେ ପିଲାମାନେ କେତେ ଖର୍ଚ୍ଚ ହେଇଛି ନା ଏଠି ଦେଖ ପିଲାମାନେ, ଅଦର ଏକ୍ସପେଣ୍ଡିଚର ହଉଛି କେତେ? 14% ପିଲାମାନେ। ତାମାନେ 14%ର ଖର୍ଚ୍ଚ ହେଇଛି ପିଲାମାନେ। 14% ମାନେ କେତେ ପିଲାମାନେ? 14 percentage of 8500। Total monthly expenditure ହଉଛି 8500, ତାର 14% ପିଲାମାନେ ଏକ୍ସପେଣ୍ଡିଚରରେ। ତାମାନେ ଏଇଟା କେତେ ଭ୍ୟାଲୁ ଆସିବ? 14 ବାଇ 100 ଇଣ୍ଟୁ 8500। 14%କୁ ଆମେ 14 ବାଇ 100 କରିବା, ଦିଟା ଦିଟା ଦୁଇ ଶୂନ କଟିବ, ତ 14 ଇଣ୍ଟୁ 85 କେତେ ଆସିବ ନା ପିଲାମାନେ 1190 ଟଙ୍କା। ବୁଝିପାରୁଛ ପିଲାମାନେ? ଇଏ ହଉଛି ପ୍ରଥମ କନସେପ୍ଟ ପିଲାମାନେ। ଦ୍ୱିତୀୟ କନସେପ୍ଟ କଣ? ସେ କହୁଛି ସେଥିରୁ 20% ପିଲାମାନେ, ଏଇ ଯୋଉ 1190ରୁ 20% ମୋବାଇଲ ଫୋନ କିଣିଦେଲା। ଓକେ, ବୁଝିପାରୁଛ ପିଲାମାନେ? ତାହେଲେ 20 ପରସେଣ୍ଟେଜ ଅଫ 1190 ପିଲାମାନେ କେତେ ଆସୁଛି? ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଦୁଇ ଇଣ୍ଟୁ 119 ପିଲାମାନେ, 238 ପିଲାମାନେ। କୋଉଠି ଖର୍ଚ୍ଚ ହେଲା ନା ମୋବାଇଲ ଫୋନରେ। ଏତିକି ଟଙ୍କା ମୋବାଇଲ ଫୋନରେ ଖର୍ଚ୍ଚ ହେଇଗଲା ପିଲାମାନେ। ବୁଝିପାରୁଛ ପିଲାମାନେ? ନେକ୍ସଟ 3 ନମ୍ବର ପଏଣ୍ଟକୁ ଯିବା। ତାପରେ କହୁଛି 70% ପିଲାମାନେ ସ୍ମୋକିଂ ଆଉ ସ୍ମୋକିଂରେ ଖର୍ଚ୍ଚ ହେଲା, ମାନେ ସିଗାରେଟ ଆଣିଲା ପିଲାମାନେ। ମାନେ 70 ପରସେଣ୍ଟେଜ ଅଫ 1190 ପିଲାମାନେ, 1190 70%ଟା ପିଲାମାନେ ସିଗାରେଟ ଖର୍ଚ୍ଚ କରିଦେଲା। ଗୋଟେ ଶୂନ, ଗୋଟେ ଶୂନ, 119 ଇଣ୍ଟୁ 7, ଇଏ ଆସିବ ପିଲାମାନେ 833 ଅନ ସ୍ମୋକିଂ। ପିଲାମାନେ, ସେ ସିଗାରେଟ ଟାଣିବାରେ 833 ଟଙ୍କା ଖର୍ଚ୍ଚ କରିଦେଲା ପିଲାମାନେ। ତାପରେ 4 ନମ୍ବର ପଏଣ୍ଟ ପିଲାମାନେ, ରିମେନିଂ ଅନ୍ ଗ୍ୟାମ୍ବଲିଂ, ଜୁଆ ଖେଳିଦେଲା ପିଲାମାନେ। ମାନେ ଦେଖ, ଏଠି 20% ପିଲାମାନେ ମୋବାଇଲ ଫୋନରେ, ଏଠି ପିଲାମାନେ 70% ସ୍ମୋକିଂରେ। ତ ପିଲାମାନେ ଆମର 1190ର ଇଏ ପିଲାମାନେ 20% ପଳେଇଗଲା, ଇଏ ପିଲାମାନେ 70% ପଳେଇଗଲା। ଆଉ ପିଲାମାନେ ସେ କହୁଛି ଅନ୍ ଗ୍ୟାମ୍ବଲିଂରେ, ପିଲାମାନେ ଜୁଆ ଖେଳିବାରେ କେତେ ଟଙ୍କା ଖର୍ଚ୍ଚ କରିବ? ଆଉ କେତେ ନା 10% ପିଲାମାନେ। କାରଣ ଇଏ ପିଲାମାନେ ଆମର କେତେ 1190 ହଉଛି ଅଦର ଏକ୍ସପେଣ୍ଡିଚରରେ, ମାନେ 8500 ହଉଛି ପିଲାମାନେ ମନ୍ଥଲି ତା ଘରେ ଦେଇଛନ୍ତି, ସେଥିରୁ ସେ 14% ଅଦର ଏକ୍ସପେଣ୍ଡିଚର ଖର୍ଚ୍ଚ କରେ, ମାନେ 1190 ଟଙ୍କା ସେ ପିଲାମାନେ ଅଦର ଖର୍ଚ୍ଚ କରିବେ। ସେଇଟାରୁ ପିଲାମାନେ ମୋବାଇଲ ଫୋନ ବାବଦକୁ 20% ଖର୍ଚ୍ଚ କରିଦେଲା, ସ୍ମୋକିଂରେ 70%, ଆଉ କେତେ ରହିବ? 10% ରହିବ। ତ ଏଇ ଯୋଉ 10%ଟା କୋଉଥିରେ ଖର୍ଚ୍ଚ କରିବ ନା ପିଲାମାନେ ଜୁଆ ଖେଳିବ ପିଲାମାନେ। 1190ରେ 10% ପିଲାମାନେ, ଗୋଟେ ଶୂନ ଗୋଟେ ଶୂନ କଟିଲା, ତ 119 ପିଲାମାନେ। ତ 119 ଟଙ୍କା ଗ୍ୟାମ୍ବଲିଂରେ ଖର୍ଚ୍ଚ କରିବ। ସେ ପଚାରୁଛି then what is the amount of he spend on smoking ଆଉ ଗ୍ୟାମ୍ବଲିଂ। ପିଲାମାନେ ସ୍ମୋକିଂ ଆଉ ଗ୍ୟାମ୍ବଲିଂରେ ସେ କେତେ ଟଙ୍କା ଖର୍ଚ୍ଚ କରିବ? ଦିଟାକୁ ମିଶେଇ ଦିଅ ପିଲାମାନେ, 9 10 11 12, 1 3 1 4 1 5, 9 8 1 5, 952 ଟଙ୍କା। ଆନ୍ସର କଣ ହେଇଯିବ ପିଲାମାନେ? 952 ଟଙ୍କା ପିଲାମାନେ। ଟୋଟାଲ 952 ଟଙ୍କା ପିଲାମାନେ। ବୁଝିପାରୁଛ ପିଲାମାନେ? ତ ପିଲାମାନେ ଯେତିକ କ୍ଲାସ ସରୁଛି, ତ ପିଲାମାନେ ଭିଡିଓକୁ ଆଉ ଥରେ ଥରେ ଦେଖ, ପଜ୍ କର, କ୍ୱେଶ୍ଚିନ୍ରେ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର ପିଲାମାନେ। କ୍ୱେଶ୍ଚିନ୍କୁ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର। କ୍ୱେଶ୍ଚିନ୍ ନମ୍ବର 17କୁ ଯିବା ପିଲାମାନେ। ଟାର୍ଗେଟ ହେଉଛି 10 କ୍ୱେଶ୍ଚିନ୍ ସାରିବା, କ୍ଲାସକୁ ଏଣ୍ଡ କରିବା। ଯେତେ ଟାଇମ୍ ଲାଗୁଛି ଲାଗୁ ପିଲାମାନେ। ଯଦି କୌଣସି କ୍ୱେଶ୍ଚିନ୍ ବି ବୁଝିପାରୁନ, ତମେ କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ। ଓକେ, ନେକ୍ସଟ ହେଉଛି ପିଲାମାନେ, ଯିବା 17 ନମ୍ବର କ୍ୱେଶ୍ଚିନ୍। କ'ଣ କହୁଛି ଏଠି? The boy deposit 75% of his savings in bank. ପିଲାମାନେ, ପ୍ରଥମ ପଏଣ୍ଟ ହଉଛି ସେଭିଙ୍ଗସ୍। ପିଲାମାନେ, ସେଭିଙ୍ଗସ୍ କେତେ ଟଙ୍କା କରୁଛି ପିଲାମାନେ? ଆମେ ଟେବୁଲକୁ ଦେଖିବା ପିଲାମାନେ। ସେଭିଙ୍ଗସ୍ ହଉଛି 8% ପିଲାମାନେ। ତାମାନେ 8% ସେଭିଙ୍ଗସ୍ ପିଲାମାନେ। 8% ଅଫ କେତେ ପିଲାମାନେ? 8500। 8% 8500 ପିଲାମାନେ। ତାହେଲେ 8 ବାଇ 100 ଇଣ୍ଟୁ 8500 ପିଲାମାନେ। ତ ଦିଟା ଶୂନ ଦିଟା ଶୂନ କଟିଲା, 8 ଇଣ୍ଟୁ 85 ପିଲାମାନେ। 8 ଇଣ୍ଟୁ 85, ତାମାନେ କେତେ ହବ ପିଲାମାନେ? 680। 680। ତାମାନେ 680 ଟଙ୍କା ସେ ସେଭିଙ୍ଗସ୍ କରୁଛି। ସେଥିରୁ ପିଲାମାନେ ବ୍ୟାଙ୍କରେ ଡିପୋଜିଟ୍ କଲା ପିଲାମାନେ। Boy deposit 75% of his saving, 75% of 680 ପିଲାମାନେ। ଇଏ କେତେ ଆସୁଛି ପିଲାମାନେ? ନା 510 ଟଙ୍କା ଆସିବ ପିଲାମାନେ। 510 ଟଙ୍କା ସେ ବ୍ୟାଙ୍କରେ ରଖିଲା। Then what amount left with him after depositing money from his savings ପିଲାମାନେ? ପିଲାମାନେ, ସେ ବ୍ୟାଙ୍କରେ ଡିପୋଜିଟ୍ କରିସାରିଲା ପରେ କେତେ ଟଙ୍କା ଆଉ ତା ପାଖରେ ରହିଲା ପିଲାମାନେ? ଆମାଉଣ୍ଟ ଲେଫ୍ଟ କେତେଟା ରହିଲା? 680 ଟଙ୍କା ସେଭିଙ୍ଗସ ରୁ 510 ଟଙ୍କା ଯାଇକି ବ୍ୟାଙ୍କରେ ସେ ଡିପୋଜିଟ୍ କରିଦେଲା ସେଭିଙ୍ଗସ। ଆଉ କେତେ ଟଙ୍କା ରହିବ ପିଲାମାନେ? ଶୂନକୁ ଶୂନ, ଆଠରୁ ଗଲେ ସାତ, 170 ଟଙ୍କା ତା ପାଖରେ ରହିବ ପିଲାମାନେ। କ୍ୱେଶ୍ଚିନ୍ କଣ ପଚାରୁଛି? କେତେ ଟଙ୍କା ତା ପାଖରେ ଆଉ ରହିଲା ପିଲାମାନେ? କେତେ ହେଇଯିବ? 170 ଟଙ୍କା ହେଇଯିବ ପିଲାମାନେ। ନେକ୍ସଟ ଯିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 18କୁ ଯିବା। କ୍ୱେଶ୍ଚିନ୍ ନମ୍ବର 18 କଣ କହୁଛି? ଡିଫରେନ୍ସ ବିଟୱିନ୍। ପିଲାମାନେ ମନେ ରଖ, ମୁଁ ବାରମ୍ବାର କହୁଛି, ସବୁ କ୍ଲାସରେ କହୁଛି, ସବୁ ଜାଗାରେ ବି କହୁଛି ପିଲାମାନେ, ଡିଫରେନ୍ସ ୱାର୍ଡ ଯୋଉଠି ପଚାରୁଛି, ଡିଫରେନ୍ସ ବିଟୱିନ୍ ପଚାରୁଛି ମାନେ ସିମ୍ପଲି ଡିଫରେନ୍ସ ଲେଖିବ, ସିମ୍ପଲି ଡିଫରେନ୍ସ ଲେଖିବ, ତାପରେ ମଡ ଭ୍ୟାଲୁ ଦବ ପିଲାମାନେ, ମଝିରେ ମାଇନସ ଦବ। ତାପରେ ଦେଖିବା ଆଣ୍ଡ କୋଉଠି ଲେଖା ହେଇଛି। ଆଣ୍ଡ ଦେଖିବ ପିଲାମାନେ। ଆଣ୍ଡ ର ପିଲାମାନେ ଏଠି ଦେଇଛି total expenditure of book and food together. ପିଲାମାନେ, ଇଏ ଗୋଟିଏ ସେଣ୍ଟେନ୍ସ, ବୁଝିପାରୁଛ ପିଲାମାନେ? ଏଇଠି ହଉଛି ଆଣ୍ଡଟା ପିଲାମାନେ, ମାନେ ଦିଟାକୁ ଡିଫରେନ୍ସ କୁହ କାହା ଭିତରେ ନା ପିଲାମାନେ total expenditure of book food together. ପିଲାମାନେ, ବୁକ୍ ଆଉ ଫୁଡ ଟୁଗେଦର ଗୋଟେ, ଆଉ ଗୋଟେ ଏକ୍ସପେଣ୍ଡିଚର ଫିଜ୍, ଆଉ ଗୋଟେ ଫିଜ୍ ଗୋଟେ। ଏଇ ଦିଟାକ ଭିତରେ ପିଲାମାନେ କେତେ ପଇସା ଡିଫରେନ୍ସ ଅଛି ପିଲାମାନେ? ଏଇ ଦିଟା ଭିତରେ କେତେ ପଇସା ଡିଫରେନ୍ସ ଅଛି? ତ ପିଲାମାନେ ଆମେ ଦେଖିବା ବୁକ୍ ଫୁଡ କେତେ। ଦେଖ, ବୁକ୍ ରେ 15%, ଫୁଡ ରେ 19% ପିଲାମାନେ। ତାହେଲେ ଏଠି ପିଲାମାନେ କେତେ? 15% ଆଉ 19 ପରସେଣ୍ଟେଜ ପିଲାମାନେ ଅଫ କେତେ ପିଲାମାନେ? ଅଫ 8500। କାରଣ 8500ରେ ଏତିକି ପରସେଣ୍ଟେଜ ଭ୍ୟାଲୁ ପିଲାମାନେ, 8500ରେ ଏତିକି ପରସେଣ୍ଟେଜ ପିଲାମାନେ, 15 ଆଉ 19% ପିଲାମାନେ। ଫିଜ୍ ହଉଛି କେତେ ପିଲାମାନେ? ନା ଫିଜ୍ ହଉଛି 31 ପରସେଣ୍ଟେଜ ପିଲାମାନେ। ତାହେଲେ ଇଏ ହଉଛି 31 ପରସେଣ୍ଟେଜ ଅଫ 8500 ପିଲାମାନେ, ବୁଝିପାରୁଛ? ଆକୁ ଆଉ ପଇସା ବାହାର କରିବ ପିଲାମାନେ। ଦେଖ, ଇଏ ବି 8500 ଏତିକି ପରସେଣ୍ଟ, ଇଏ ବି 8500 ଏତିକି ପରସେଣ୍ଟ। ତ ପିଲାମାନେ 15 19 କେତେ ହେଇଯିବ? 34 ପରସେଣ୍ଟେଜ ପିଲାମାନେ। ଏଠି ପିଲାମାନେ 31 ପରସେଣ୍ଟେଜ। ତ ଡାଇରେକ୍ଟ ପିଲାମାନେ ଏଇଟା 34ରୁ 31 ପରସେଣ୍ଟେଜ ଗଲେ କେତେ ହବ ପିଲାମାନେ? 3% ପିଲାମାନେ। ତାହେଲେ 3 ପରସେଣ୍ଟେଜ ଅଫ 8500 ପିଲାମାନେ। ତ କଣ କରିବା ନା 3 ବାଇ 100 ଇଣ୍ଟୁ 8500 ପିଲାମାନେ। ଦିଟା ଶୂନ ଦିଟା ଶୂନ କଟିଲା, 3 ଇଣ୍ଟୁ 85, 255 ଟଙ୍କା ହେଇଯିବ ପିଲାମାନେ। ତାହେଲେ 255 ଟଙ୍କା କଣ ହବ? ଡିଫରେନ୍ସ ଆସିବ। ଆଉ ଆକୁ ବାହାର କରିକି ଟାଇମ ଟେକିଂ କରିବନି ପିଲାମାନେ। ଆଉ 34 ପରସେଣ୍ଟେଜରେ 8500 ବାହାର କରିବ, ପୁଣି 31 ମାନେ ବାହାର, ତାକୁ ପୁଣି ମାଇନସ କରି ଅଧିକ ଟାଇମ ଲାଗିବ। ଡାଇରେକ୍ଟ ପରସେଣ୍ଟେଜରୁ ପରସେଣ୍ଟେଜ ମାଇନସ କରିଦିବ, ଯାହା ଆସିବ 8500 ସେତିକି ପରସେଣ୍ଟ ହଉଛି ପିଲାମାନେ କଣ ଡିଫରେନ୍ସ ଭ୍ୟାଲୁଟା। ନେକ୍ସଟ କ୍ୱେଶ୍ଚନ ଯିବ ପିଲା। 18 ନମ୍ବର କ୍ୱେଶ୍ଚନ ସରିଲା, 19 ନମ୍ବର କ୍ୱେଶ୍ଚନକୁ ଯିବ। 19 ନମ୍ବର କ୍ୱେଶ୍ଚନ କଣ କହୁଛି ଦେଖ। What is the boy's average expenses? ପିଲାମାନେ ଦେଖ, ପୁଣି ଆଭରେଜ ପଚାରିଲା। ଆଭରେଜ ମାନେ ହଉଛି ପିଲାମାନେ କନସେପ୍ଟ ମନେ ରଖ, ଆଭରେଜ ହଉଛି ସମ ବାଇ ନମ୍ବର। ଆମେ ସବୁ ଗୁଡାକ ମିଶେଇବା, ତାପରେ ସେତିକି ନମ୍ବର ଡିଭାଇଡ କରିବା। ତ ପିଲାମାନେ କହୁଛି କଣ କଣ ନା ଟ୍ରାଭେଲିଂ ପିଲାମାନେ, ତାପରେ ପ୍ଲସ ବୁକ୍, ତାପରେ ପ୍ଲସ ଫିଜ୍ ପିଲାମାନେ, ତାପରେ ପ୍ଲସ ଫୁଡ। ଏଇ ଚାରିଟାକର ଆଭରେଜ କହୁଛି ପିଲାମାନେ। ସେ କହୁଛି ଟ୍ରାଭେଲିଂ, ବୁକ୍, ଫିଜ୍ ଆଉ ଫୁଡ ଟୁଗେଦର, ଚାରିଟାକର ଆଭରେଜ ମାନେ କଣ ପିଲାମାନେ? ଚାରି ଡିଭାଇଡ କରିଦେବେ। ତ ପିଲାମାନେ ଆଭରେଜ ଭ୍ୟାଲୁଟା କେତେ ଆସିବ? ଟ୍ରାଭେଲିଂ ରେ କେତେ ପରସେଣ୍ଟ ପିଲାମାନେ? ଟ୍ରାଭେଲିଂ ରେ ପରସେଣ୍ଟେଜ ହଉଛି 13% ପିଲାମାନେ। ଓକେ, ଏଠି ପିଲାମାନେ ମୁଁ ଟେବୁଲଟା ଦେଖେଇ ଦଉଛି। ଓକେ ପିଲା, ଟ୍ରାଭେଲିଂ ରେ କେତେ ଆମର? 13% ପିଲାମାନେ। ତାପରେ ବୁକ୍ ରେ କେତେ? 15। ଫିଜ୍ ରେ କେତେ ପିଲାମାନେ? 31% ଫିଜ୍ ରେ। ତାପରେ ପିଲାମାନେ ଫୁଡ ରେ କେତେ? 19%। ତ ପିଲାମାନେ ଡାଇରେକ୍ଟଲି ଏଠି ପୁଟ୍ କରିଦଉଛି, 13% ବୁକ୍ ହଉଛି 15%, ଫିଜ୍ ହଉଛି 31% ପିଲାମାନେ। ଫିଜ୍ ହଉଛି 31%, ଫୁଡ ହଉଛି ପିଲାମାନେ 19%। ସବୁ ଗୁଡାକ ବାଇ 4 କରିଦଉଛି। ସବୁ ଗୁଡାକ ମିଶେଇଲେ କେତେ ହବ ପିଲାମାନେ?
ସବୁ ଗୁଡାକ ମିଶେଇଲେ କେତେ ପରସେଣ୍ଟ? ଏତିକି ପରସେଣ୍ଟେଜ ଅଫ 8500 ପିଲାମାନେ, ଏତିକି ପରସେଣ୍ଟେଜ ଅଫ 8500। କାରଣ ଆମକୁ ଆମାଉଣ୍ଟ ଦରକାର ନା ପିଲାମାନେ, 8500 ଏତିକି ଏତିକି ପରସେଣ୍ଟ ପିଲାମାନେ। ତ 5 3 8 1 9, 9 8 କେତେ ପିଲାମାନେ? 17, 1 1 1 2, 2 3 5 6 7, 67 percentage of 8500 by 4 ପିଲାମାନେ। ଓକେ, ତ ପିଲାମାନେ ଏଠି କେତେ ହେଇଯିବ ନା 67 by 100 into 8500 by ପିଲାମାନେ 4। ଆକୁ କାଲକୁଲେସନ କରିବ, ଯାହା ଭ୍ୟାଲୁ ଆସିବ ସେଇଟା ହେଇଯିବ ଆନ୍ସର ପିଲାମାନେ। ଦିଟା ଶୂନ ଦିଟା ଶୂନ କଟିଲା ପିଲାମାନେ। ତ 67 into 85 by 4 ପିଲାମାନେ, ଏ ଆନ୍ସର ଯାହା ଆସିବ that is our answer ପିଲାମାନେ। ଆକୁ କାଲକୁଲେସନ କରିବା ପିଲାମାନେ ଦେଖ। ଓକେ, ତ ପିଲାମାନେ ଏଠି ଦେଖ, ଏଠି ଆମର ଟିକେ କାଲକୁଲେସନ ମିଷ୍ଟେକ୍ ହେଇଗଲା, ଏଠି ଟିକେ କାଲକୁଲେସନ ମିଷ୍ଟେକ୍ ହେଇଗଲା, କାହିଁକିନା ପିଲାମାନେ ଏଇଟା 67% ହବନି। କାହିଁକି ନା ଦେଖ ପିଲାମାନେ, ଓକେ, ଏଇଟା ହଟେଇ ଦଉଛି ପିଲାମାନେ, ଆଉଥରେ କରିବା ଏଇଟାକୁ, କାହିଁକିନା ଏଠି କାଲକୁଲେସନ ଟିକେ ମିଷ୍ଟେକ୍ ହେଇଯାଉଛି। ଓକେ, କଣ ପିଲାମାନେ ଦେଖ, ଏଠି ଇଏ 3 3 5 8, 8 1 9, 9 9 18। ଓକେ, ଏଠି 9 9 18 ପିଲାମାନେ, 9 1 10 5 15 3 18 ପିଲାମାନେ। ଦେନ୍ 1 ଆସିଲା, 1 1 2 3 2 5 6 7, ମାନେ 78% ହଉଛି, 78 ପରସେଣ୍ଟେଜ ଅଫ 8500 ବାଇ 4 ପିଲାମାନେ। ତ ଇଏ 78 ପିଲାମାନେ ବାଇ 100 ହେଇଯିବ ଇଣ୍ଟୁ 8500 ବାଇ 4 ପିଲାମାନେ। ଆକୁ ସଲ୍ଭ କଲେ ଏ ଦିଟା ଦିଟା ଶୂନ କଟିଲା। ତ ପିଲାମାନେ ଆମେ ଯଦି ଦେଖିବା ଏଇଟାକୁ କେତେ ହେଇଯିବ ପିଲାମାନେ ନା 78 ଇଣ୍ଟୁ 85 ବାଇ 4। ଏଇଟାକୁ ସଲ୍ଭ କଲେ ଆମର ଆନ୍ସର ଆସିବ ପିଲାମାନେ। ଆମେ 78 କୁ ପିଲାମାନେ ଆଇଦର ଦୁଇ ଦୁଇରେ କାଟ ପିଲାମାନେ, ନହେଲେ ଡାଇରେକ୍ଟଲି 78 ଇଣ୍ଟୁ 85 ପିଲାମାନେ ବାଇ ଆମେ 4 କରିବା ପିଲାମାନେ, ବାଇ ଡିଭାଇଡେଡ ବାଇ 4 କରିବା। ଇଏ କେତେ ଆସିବ ନା 1657.5 ରୁପିଜ ଆସିବ, ଏତିକି ଟଙ୍କା ଆସିବ। ଓକେ, 1657.50 ରୁପିଜ ଆସିବ, ଆନ୍ସର ହେଇଯିବ ଏ ପିଲାମାନେ। ଓକେ, ତ ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲାମାନେ, 20 ନମ୍ବର କ୍ୱେଶ୍ଚନ। 20 ନମ୍ବର କ୍ୱେଶ୍ଚନ କଣ ପଚାରିଛି ଦେଖ, the expenses of boy travelling is approximately what percent? ପିଲାମାନେ ମନେ ରଖ, ଏ କ୍ୱେଶ୍ଚନଟା ବାରମ୍ବାର ଆସୁଛି, ଆପ୍ରୋକ୍ସିମେଟଲି what percent. ଏଇଟା ଯୋଉଠି ବି ଥିବ କଣ କରିବ, ଗୋଟେ ଗାର ପକେଇବ, ଇଣ୍ଟୁ 100 କରିବ। ଏ ଆ ତଳେ ଯିଏ ଅଛି ସେ ପିଲା ତଳେ ଆସିଯିବ, ଏଠି ଫିଜ୍ ଅଛି, ଫିଜ୍ ତଳେ ଆସିଯିବ ପିଲାମାନେ। Travelling on the boys on travelling ପିଲାମାନେ, ତ ଏଠି ଟ୍ରାଭେଲିଂ ଆସିଯିବ ପିଲାମାନେ। ଟ୍ରାଭେଲିଂ ବାଇ ଫିଜ୍ରେ କେତେ ପରସେଣ୍ଟ ପିଲାମାନେ? ଆମେ ଜାଣିଛେ ଫିଜ୍ ହଉଛି 31% ପିଲାମାନେ। ଓକେ, ଟ୍ରାଭେଲିଂ ହଉଛି କେତେ ନା 13%। କେମିତି ପାଇଲେ ନା ଟେବୁଲରୁ ପାଇଛେ ପିଲାମାନେ। ଓକେ, ଟେବୁଲଟା ଦେଖ, କ୍ୱେଶ୍ଚିନ୍ କରି କରି ଏଗୁଡ଼ା ମନେ ରହିଗଲାଣି ପିଲାମାନେ। ଓକେ, ଏଠି ଦେଖ ଫିଜ୍ ହଉଛି 31% ପିଲାମାନେ, 13% ହଉଛି ଟ୍ରାଭେଲିଂଟା, ଖାଲି ଡାଟା ପୁଟ୍ କରିଦେଲେ ପିଲାମାନେ ଏଠି। ଓକେ, 13% ବାଇ 31% ପିଲାମାନେ। ଆକୁ ଡାଇରେକ୍ଟଲି ପିଲାମାନେ ପରସେଣ୍ଟେଜ କରି ସେମ୍ ଆସିଯିବ ପିଲାମାନେ। ଆକୁ ଡାଇରେକ୍ଟଲି ଆକୁ ଯେତେବେଳେ ଆପ୍ରୋକ୍ସିମେଟଲି what percentage ପଚାରୁଛୁ ନା, ଡାଇରେକ୍ଟଲି ପରସେଣ୍ଟେଜ ନେଇଯିବ, ଆନ୍ସର ଆସିଯିବ ପିଲାମାନେ। ଏଇଟା କେତେ ଆସିବ ପିଲାମାନେ ନା 41.93 ପରସେଣ୍ଟେଜ ଆସିବ, that is equal to 42। ଆକୁ ଚେକ୍ କରିବ ପିଲାମାନେ, ଆନ୍ସର ଆସିଯିବ 42 ପରସେଣ୍ଟେଜ ପିଲାମାନେ। ଓକେ, ତ ପିଲାମାନେ ଇଏ ଗୋଟେ ପାଇ ଚାର୍ଟ ସରିଲା, ଇଏ ଗୋଟେ ପାଇ ଚାର୍ଟ ସରିଲା। ଆମର ଟାର୍ଗେଟ ହଉଛି 25ଟା କ୍ୱେଶ୍ଚିନରେ ପହଞ୍ଚିବ। ଆଉ 5ଟା କ୍ୱେଶ୍ଚିନ୍ କରିବା, ପେସେନ୍ସର ସହିତ ବସ। ଓକେ, ପେସେନ୍ସର ସହିତ ପିଲାମାନେ ଜିନିଷକୁ ବୁଝ, ଆମକୁ ପାଇ ଚାର୍ଟରେ କୌଣସି ମିଷ୍ଟେକ୍ ଯେମିତି ନ ହଉ ପିଲାମାନେ। ଚାଲ ଷ୍ଟାର୍ଟ କରିବା ପିଲାମାନେ। ବାକି ଯୋଉମାନେ ପିଲାମାନେ ବେସିକ ଲେଭେଲରୁ ପ୍ରିପାରେସନ କରିବା ପାଇଁ ଚାହୁଁଛ ପିଲାମାନେ, ପ୍ରିଲିମ୍ ଏକ୍ଜାମକୁ ବେସିକ ଲେଭେଲରୁ ପଢିବା ପାଇଁ ଚାହୁଁଛ, ଏରିଥମେଟିକକୁ ଜିରୋ ଲେଭେଲରୁ ପଢିବା ପାଇଁ ଚାହୁଁଛ, ଡିଆଇ କୁ ଜିରୋ ଲେଭେଲରୁ, reasoning, current affair, computer, all subject ଗୁଡାକୁ ନେଇକି ପିଲାମାନେ ପୁରା ବେସିକ ଲେଭେଲରୁ କ୍ଲାସ ଅଲରେଡି ଆଭେଲେବୁଲ ହେଇକି ଅଛି। ଯୋଉମାନେ ଚାହୁଁଛ ଅନନ୍ତ ଟାର୍ଗେଟ ବା ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନକୁ ଡାଉନଲୋଡ କରିବ। ଆପ୍ଲିକେସନ ଡାଉନଲୋଡ କଲା ପରେ ବ୍ୟାଚ୍ ଶୋ କରିଯିବ। ଯୋଉମାନେ ଇଣ୍ଟରେଷ୍ଟେଡ ଅଛ ବେସିକରେ ପଢିବା ପାଇଁ ଚାହିଁ ପିଲାମାନେ, ଏଥିରେ 167 ଆୱାର କ୍ଲାସେସ୍ ଆଭେଲେବୁଲ ଅଛି ପିଲାମାନେ। ଟିଲ୍ ନାଉ କ୍ଲାସ ବି ଚାଲିଛି, ଡାଉଟ ସେକ୍ସନ କ୍ଲାସ ଚାଲିଛି, ହୋମୱାର୍କ କ୍ୱେଶ୍ଚିନ୍ ଡେଲି ଦିଆଯାଉଛି। ଓକେ, ତ ପିଲାମାନେ ଏଠି ପ୍ରିଭିୟସ କ୍ୱେଶ୍ଚିନ୍ ବି ରେକର୍ଡ ଫର୍ମାଟରେ ଆନାଲିସିସ୍ ହେଇକି ଅଛି ପିଲାମାନେ। ଯୋଉମାନେ ଇଣ୍ଟରେଷ୍ଟେଡ ଅଛ କ୍ଲାସକୁ ଜଏନ୍ କରିପାରିବ। ଓକେ, ଆଉ ପିଲା ଯାହାର ଯୋଉ ସବଜେକ୍ଟ ୱିକ୍ ସେ ୱିକ୍ ସବଜେକ୍ଟକୁ ଦେଖିପାରିବ ପିଲାମାନେ। କରେଣ୍ଟ ଆଫେୟାର ହଉ, କମ୍ପ୍ୟୁଟର ହଉ, ଏରିଥମେଟିକ ସବୁ ଗୁଡାକ ରେକର୍ଡ କ୍ଲାସ ବି ପିଲାମାନେ ତମେ ପାଇଛ। ଯୋଉମାନେ ଇଣ୍ଟରେଷ୍ଟେଡ ଅଛ ଏ ବ୍ୟାଚକୁ ଏନରୋଲ କରିପାରିବ। ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନର ଲିଙ୍କଟା ଏ ଭିଡିଓ ଡିସ୍କ୍ରିପସନ ବକ୍ସରେ ପାଇଯିବ। ତା ସହିତ ନର୍ମାଲି ପ୍ଲେ ଷ୍ଟୋରକୁ ଯାଇକି ବି ଡାଉନଲୋଡ କରିଦେଇପାରିବ। ଓକେ, ଷ୍ଟାର୍ଟ କରିବା ପିଲା। ଆଉ ଗୋଟେ ପାଇ ଚାର୍ଟ ପିଲା, ଆଜିର ଟୋଟାଲ ଡେଡିକେଟେଡ ଟୁ ପାଇ ଚାର୍ଟ ପିଲା। ଆଜିର class totally dedicated to pie chart ପିଲାମାନେ। ଏଠି କଣ କହୁଛି ପିଲାମାନେ? Degree wise breakup on expenditure of a family in a month। ମାନେ ଗୋଟେ ମାସରେ ଗୋଟେ ଫ୍ୟାମିଲିର କେତେ ଟଙ୍କା ଖର୍ଚ୍ଚ ହଉଛି, ଗୋଟେ ମାସରେ ଗୋଟେ ଫ୍ୟାମିଲିର କେତେ ଟଙ୍କା ଖର୍ଚ୍ଚ ହଉଛି, ତାକୁ ନେଇକି ପିଲାମାନେ ଏଇ ପାଇ ଚାର୍ଟଟି। ସେ କହୁଛି 45,800 ଟଙ୍କା ଗୋଟେ ମାସରେ ଖର୍ଚ୍ଚ ହଉଛି। ଆଉ ଏଠି ପିଲାମାନେ ଡିଗ୍ରୀ ଦେଇଛି, ଏଇଟା 36 ଡିଗ୍ରୀ, ଏଇଟା ପିଲାମାନେ 29.6 degree, 82.8 degree, 68.4 degree, 79.2 degree, 54 degree।
ତ ପିଲାମାନେ, ମୁଁ କଣ କହିଛି? ଯଦି ଆଙ୍ଗେଲ ହିସାବରେ ଦେଇଛି ତ ସବୁତିକ ଆଙ୍ଗେଲ କଣ ପିଲାମାନେ ନା ଟୋଟାଲ ଆଙ୍ଗେଲଟା 360 ଡିଗ୍ରୀ ହବ ପିଲାମାନେ। ଓକେ, ଆକୁ ମିଶ ପିଲାମାନେ, ଆକୁ ମିଶ, 360 ଡିଗ୍ରୀ ହବ। 36 degree plus 39.6 degree plus 82.8 degree plus 68.4 degree plus 79.2 degree plus 54 degree ପିଲାମାନେ। ଆକୁ ଯଦି ମିଶାଇ କେତେ ହବ ଦେଖ। 8 4 14, 14 4 ପିଲାମାନେ କେତେ? 18, 2 20 ପିଲାମାନେ, 2 ଆସିଲା, 4 2 6, 9 6 15, 15 15 8 23, 23 2 ପିଲାମାନେ 25, 25 9 ପିଲାମାନେ କେତେ ଆସିବ? 25 9 34, 34 6 ପିଲାମାନେ କେତେ? 40, 4 5 4 9, 9 7 16, 16 6 22, 22 8 30, 30 3 33, 3 36 ପିଲାମାନେ, 360 ଡିଗ୍ରୀ ପିଲାମାନେ। ଓକେ, ତାମାନେ ପିଲାମାନେ ଆମର ଏଇ ଯୋଉ 360 ଡିଗ୍ରୀଟା is equal to କେତେ? 45,800। ଯେମିତି ଆ ପୂର୍ବ କ୍ୱେଶ୍ଚିନ୍ ପାଇ ଚାର୍ଟ କଲି ପିଲାମାନେ, କଣ ହେଇଥିଲା ନା ପରସେଣ୍ଟେଜରେ ଦେଇଛି, ତାମାନେ 100% is equal to 8500 ହେଇଗଲା। 100%ଟା 8500 ସମାନ ହେଲା। ତାମାନେ ମୁଁ ଗୋଟେ କ୍ୱେଶ୍ଚିନ୍ ପରସେଣ୍ଟେଜକୁ ନେଇ କଲି, ଆଉ ଗୋଟେ କ୍ୱେଶ୍ଚିନ୍ ଆଙ୍ଗେଲକୁ ନେଇ କରୁଛି, ସୋ that ପିଲାମାନେ କ୍ଲାରିଟି ଗୋଟେ କ୍ଲାସରେ ହିଁ ମିଳିଯିବ ପିଲାମାନେ। ବୁଝିପାରୁଛ ପିଲାମାନେ? ତାହେଲେ 360 ଡିଗ୍ରୀଟା 45,800 ସହିତ ସମାନ ପିଲାମାନେ। ତାମାନେ ଗୋଟେ ଡିଗ୍ରୀର ପଇସା କେତେ ହେଇଯିବ ପିଲାମାନେ ନା 45,800 ବାଇ 360 ପିଲାମାନେ। ଇଏ ହଉଛି ଗୋଟେ ଡିଗ୍ରୀର ପଇସା ପିଲାମାନେ। ଇଏ ଯୋଉ ପଇସା ଆସିବ ଗୋଟେ ଡିଗ୍ରୀ ଏତିକି ପଇସା। ତ ପିଲାମାନେ ଯୋଉଟା ଯେତେ ଡିଗ୍ରୀ ତ ସେତିକି ପିଲା। ମୁଁ ଯଦି କହିବି ଏଣ୍ଟରଟେନମେଣ୍ଟର ପଇସା କେତେ ପିଲାମାନେ, ତ 36 ଡିଗ୍ରୀ ପିଲାମାନେ, ଗୋଟେ ଡିଗ୍ରୀ ସେତିକି ପଇସା। ତ ପିଲାମାନେ 36 ଡିଗ୍ରୀ କେତେ ହବ ନା 36 ଇଣ୍ଟୁ 45,800 ବାଇ 360 ପିଲାମାନେ। ଏତିକି କରିଦେଲେ ଆନ୍ସର ଆସିବ ପିଲାମାନେ। ବୁଝିପାରୁଛ ପିଲାମାନେ? ଏଠି 36କୁ 36 କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା। ତ ପିଲାମାନେ ଏଣ୍ଟରଟେନମେଣ୍ଟ କେତେ ଆସିବ? 4 4 5 8 0, ମାନେ 4580 ଟଙ୍କା ହଉଛି ଏଣ୍ଟରଟେନମେଣ୍ଟରେ ଖର୍ଚ୍ଚ ହେଇଛି ପିଲାମାନେ। ଗୋଟେ ମାସର ଗୋଟେ ପରିବାରରେ ଏଣ୍ଟରଟେନମେଣ୍ଟ ପାଇଁ 4580 ଟଙ୍କା ଖର୍ଚ୍ଚ ହେଲା ପିଲାମାନେ। ଗୋଟେ ଡିଗ୍ରୀ ପାଇଁ ଏତିକି। ଗୋଟିଏ ଡିଗ୍ରୀର ପଇସା ହଉଛି 45,800 ବାଇ 360 ଡିଗ୍ରୀ। ତ 36 ଡିଗ୍ରୀରେ କେତେ ହବ ପିଲାମାନେ? ଏତିକି ପିଲାମାନେ, 36 ମଲ୍ଟିପ୍ଲିକେସନ କରିବ। ଓକେ, ଯୋଉଟା ଯେତିକି ଡିଗ୍ରୀ ମଲ୍ଟିପ୍ଲିକେସନ କରିଦବ ପିଲାମାନେ। ଏତିକି ହଉଛି କନସେପ୍ଟ। ଏବେ କ୍ୱେଶ୍ଚିନ୍ ନମ୍ବର 8 କୁ ଯିବା ପିଲାମାନେ। ଦେଖ କ୍ୱେଶ୍ଚିନ୍ କଣ ପଚାରୁଛି ଏଠି, amount spend by family on commuting। ପିଲାମାନେ କମ୍ପ୍ୟୁଟିଂ ରେ କେତେ ଟଙ୍କା ଖର୍ଚ୍ଚ ହେଇଛି, କମ୍ପ୍ୟୁଟିଂ ରେ କେତେ ଟଙ୍କା ଖର୍ଚ୍ଚ ହେଇଛି ପିଲାମାନେ। ତ ଏଠି ଦେଖ ପିଲାମାନେ, କମ୍ପ୍ୟୁଟିଂ କାହିଁ ଏଠି, ସରି କମ୍ୟୁଟିଂ ପିଲାମାନେ, ଏଠି କଣ ଲେଖା ହେଇଛି? ହଁ, କମ୍ୟୁଟିଂ ପିଲାମାନେ, କମ୍ୟୁଟିଂ ରେ 79.2 ଡିଗ୍ରୀ ପିଲାମାନେ। 79.2 ଡିଗ୍ରୀର ଭ୍ୟାଲୁ କେତେ ହବ? କେବଳ ମଲ୍ଟିପ୍ଲିକେସନ କରିବ 45,800 ବାଇ ପିଲାମାନେ 360 ଡିଗ୍ରୀ। କାହିଁକି ନା ମୁଁ କହିଛି ଗୋଟେ ଡିଗ୍ରୀ ହଉଛି 45,800 ବାଇ 360 ଡିଗ୍ରୀ। ପିଲାମାନେ କମ୍ୟୁଟିଂ ରେ ପଚାରିଛି ଏତିକି ଡିଗ୍ରୀ ପିଲାମାନେ, 79.2 ଡିଗ୍ରୀ ଇଣ୍ଟୁ ପିଲାମାନେ ଏତିକି ଭ୍ୟାଲୁ କେତେ ଆସିବ ପିଲାମାନେ? ଇଏ ଆଗକୁ କାଲକୁଲେସନ କରିବ ନିଜେ ଟିକେ ପିଲାମାନେ, 10076 ଆସିବ, 10076 ଆସିବ ପିଲାମାନେ। କ୍ୱେଶ୍ଚିନ୍ ସଲ୍ଭ ପିଲାମାନେ, କ୍ୱେଶ୍ଚିନ୍ ସଲ୍ଭ ହେଇଯିବ ପିଲାମାନେ ଇଜିଲି। ଓକେ, ଆକୁ ଟିକେ କାଲକୁଲେସନ କରିବ ପିଲାମାନେ, ଇଜିଲି କାଲକୁଲେସନ କରିବ, ନିଜେ ନିଜେ କାଲକୁଲେସନ କରିବ, pen and paper, okay, calculator use କରିବ, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବ, କ୍ୱେଶ୍ଚିନ୍ ନମ୍ବର 22 ପିଲାମାନେ। 22 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? What is the ratio of the amount spent by the family on medicine? ପିଲାମାନେ ମନେ ରଖ, ଇଏ ରେସିଓ ପିଲାମାନେ ଯୋଉଠି ପଚାରିଲା, ରେସିଓ ଯୋଉଠି ପଚାରିଲା ସିମ୍ପଲି ଗୋଟେ ଗାର ପକେଇଦବ। ଓକେ, ତାପରେ ପିଲାମାନେ 2 ଦେଖିବ କୋଉଠି, ରେସିଓ ପରେ 2 କୋଉଠି ଅଛି? 2 ପରେ ଯିଏ ରହିବ ପିଲାମାନେ ଆମାଉଣ୍ଟ ସ୍ପେଣ୍ଡ ଗ୍ରୋସରୀ, ତ ଗ୍ରୋସରୀ ପିଲାମାନେ ତଳେ ଆସିଯିବ, ଗ୍ରୋସରୀ ପିଲାମାନେ ତଳେ ଆସିଯିବ। ତ ପିଲାମାନେ ଆମାଉଣ୍ଟ ସ୍ପେଣ୍ଡ ମେଡିସିନ, ମେଡିସିନ ପିଲାମାନେ ଉପରେ ଆସିଯିବ। ତାହେଲେ ମେଡିସିନ ରେ କେତେ ଟଙ୍କା ଖର୍ଚ୍ଚ ହେଇଛି ବାଇ ଗ୍ରୋସରୀରେ କେତେ ଟଙ୍କା ଖର୍ଚ୍ଚ, ତା ରେସିଓ ପଚାରିଛି ପିଲାମାନେ। ତ ମେଡିସିନ ପିଲାମାନେ ଦେଖ 39.6 ଡିଗ୍ରୀ ପିଲାମାନେ, ମେଡିସିନ ରେ ପିଲାମାନେ 39.6 ଡିଗ୍ରୀ। ତ ଗ୍ରୋସରୀ ପିଲାମାନେ କେତେ? ଗ୍ରୋସରୀ ହଉଛି ପିଲାମାନେ କେତେ? 82.8 ଡିଗ୍ରୀ, 82.8 ଡିଗ୍ରୀ। ପିଲାମାନେ ଯୋଉଟା ନ ବୁଝିପାରିବ କମେଣ୍ଟ ବକ୍ସରେ କମେଣ୍ଟ କରିବ। ପିଲାମାନେ ଆମେ ଗୋଟେ ଛୋଟ ସିରିଜଟେ ଷ୍ଟାର୍ଟ କରୁଛେ, 100ଟା କ୍ୱେଶ୍ଚିନ୍ ଏକ୍ସପେକ୍ଟେଡ କରିବା, ମାନେ ଏଇ ଭେରାଇଟିର ପିଲାମାନେ ଭ୍ୟାଲୁ ଚେଞ୍ଜ ହେଇକି ପିଲାମାନେ ଏଇ ଟାଇପର କ୍ୱେଶ୍ଚିନ୍ ଯଦି ଏକ୍ଜାମରେ ବନେ, ଆଟଲିଷ୍ଟ ପିଲା ମିନିମମ୍ ତ 15ଟା କ୍ୱେଶ୍ଚିନ୍ କରିବା ଏକ୍ଜାମରେ। ତ ସେଇ ଟାର୍ଗେଟ ନେଇକି ପିଲାମାନେ ଏଇ ସିରିଜଟି ପ୍ରପର ୱେରେ ବୁଝିବ, ଯୋଉ ନ ବୁଝିପାରିବ କମେଣ୍ଟ କରିବ, ନହେଲେ ମୁଁ ପିଲାମାନେ ଗୋଟେ କ୍ଲାସ ନେଇଯିବି 100ଟା କ୍ୱେଶ୍ଚିନ୍ ପରେ ସେଇ ଡାଉଟ ଗୁଡାକୁ ଆଉ ଗୋଟେ କ୍ଲାସରେ କରିଦେବି ପିଲାମାନେ। ବୁଝିପାରୁଛ ପିଲାମାନେ? ତାହେଲେ ଏତିକି ଡିଗ୍ରୀ ଆମେ ରେସିଓ ପଚାରିଛି ପିଲାମାନେ, ଏଠି ଆମାଉଣ୍ଟ ଆଉ ବାହାର କରିବା ଦରକାର ନାହିଁ ପିଲାମାନେ। ଯୋଉଠି ରେସିଓ ପଚାରିଛି ତ ପିଲାମାନେ, ଏତିକିଟା ଏତିକି ଡିଗ୍ରୀ କରିଦେଲେ ବି ହେଇଯିବ ପିଲାମାନେ। ଏଠି ଦଶମିକ ଦଶମିକ ହଟଉଛି, ଏଟାକୁ 396 କରିଦଉଛି, ଏଟାକୁ 828 କରିଦଉଛି ପିଲାମାନେ। ଆକୁ ଯଦି 2ରେ ଡିଭାଇଡ କରିବି ପିଲାମାନେ, ଇଏ 190 ହେଇଯିବ। ଆକୁ ଯଦି 2ରେ କରିବି, 414 ହେଇଯିବ। ପୁଣି ଆକୁ ଯଦି 2ରେ କାଟିବି ପିଲାମାନେ, କେତେ ହେଇଯିବ? 99 ହେଇଯିବ। ଆକୁ ଯଦି 2ରେ କାଟିବି, କେତେ ହେଇଯିବ? 207 ହେଇଯିବ ପିଲାମାନେ। ପୁଣି ପିଲାମାନେ କେତେ ହେଇଯିବ? ଆକୁ 11 କାଟିଲେ ପିଲାମାନେ, 11 ନୂଆ 99, ଆକୁ ଯଦି ଇଏ 23 ନୂଆ ପିଲାମାନେ 207। ତ ପିଲାମାନେ କେତେ ହେଇଯିବ ଏଇଟା? 11/23 ହେଇଯିବ ପିଲାମାନେ। 9 9 କଟିଯିବ ପିଲାମାନେ। 11 ନୂଆ 99, 23 ନୂଆ 207 ପିଲାମାନେ। ବୁଝିପାରୁଛ ପିଲାମାନେ? ତ ଏଇଠି ପଣିକିଆ ଯୋଉ 25 ପଣିକିଆ କହୁଛି, ଏଇଠି ପଣିକିଆ ଏଇଠି ହେଲ୍ପଫୁଲ କରିବ। 23 ନୂଆ 207 ପିଲାମାନେ, ତ କଟି ଯାଉଛି 9ରେ। ଓକେ, 11/23 ଆସିଯିବ ରେସିଓ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଯିବା। 22ଟା କ୍ୱେଶ୍ଚନ ସରିଲା, ଟାର୍ଗେଟ ହଉଛି 25ଟା କ୍ୱେଶ୍ଚନ ଆମେ ସାରିବା ପିଲାମାନେ, କାରଣ ଆମକୁ 100 କ୍ୱେଶ୍ଚନରେ ସାରିବାର ଅଛି ପିଲାମାନେ, ଆଉ ବହୁତ ଜଲ୍ଦି ସାରିବାର ଅଛି। ସୋ that ପିଲାମାନେ ଅଦର ଟପିକ ଗୁଡାକ ବି ଷ୍ଟାର୍ଟ କରିବା। Okay, what is the total amount spend by family on entertainment ଆଉ ସପିଂ ଟୁଗେଦର ପିଲାମାନେ? ତାମାନେ ଏଣ୍ଟରଟେନମେଣ୍ଟରେ ପିଲାମାନେ, ଏଣ୍ଟରଟେନମେଣ୍ଟ ଆଉ ସପିଂରେ କେତେ ଟଙ୍କା ଖର୍ଚ୍ଚ ହେଲା ପିଲାମାନେ? ସପିଂ ଆଉ ଏଣ୍ଟରଟେନମେଣ୍ଟରେ କେତେ ଟଙ୍କା ଖର୍ଚ୍ଚ ହଉଛି? ତ ଏଣ୍ଟରଟେନମେଣ୍ଟ କେତେ ପିଲାମାନେ? 36 ଡିଗ୍ରୀ। ଏଣ୍ଟରଟେନମେଣ୍ଟ ହଉଛି ମୋର 36 ଡିଗ୍ରୀ ପିଲାମାନେ। ସପିଂରେ କେତେ ହଉଛି ପିଲାମାନେ? ସପିଂ ଗଲା କୁଆଡେ ପିଲାମାନେ? 68.4 ଡିଗ୍ରୀ। ତ ପିଲାମାନେ ଇଏ ହଉଛି 68.4 ଡିଗ୍ରୀ। ଟୋଟାଲ ଦିଟାକୁ ମିଶେଇଲେ କେତେ ହବ ପିଲାମାନେ? 8 6 14 1, ମାନେ 104.4 ଡିଗ୍ରୀ ପିଲାମାନେ। 104.4 ଭ୍ୟାଲୁ କେତେ ହେଇଯିବ? ସିମ୍ପଲି 45,800 ବାଇ 360କୁ ମଲ୍ଟିପ୍ଲିକେସନ କରିବାର ଅଛି ପିଲାମାନେ। କାହିଁକି ମୁଁ କହିଛି ଗୋଟେ ଡିଗ୍ରୀର ଭ୍ୟାଲ୍ୟୁ ହଉଛି 45,800 ବାଇ 360 ଡିଗ୍ରୀ ପିଲାମାନେ। ଆକୁ କାଲକୁଲେସନ କରିବ, ଇଏ 13,282 ଆସିବ ପିଲାମାନେ। ସିମ୍ପଲି କାଲକୁଲେସନ, 104.4କୁ ଆ ସହିତ ମଲ୍ଟିପ୍ଲିକେସନ କରିବ, କେତେ ଆସିବ ପିଲାମାନେ? 13,282 ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 24 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 24 କୁ ସମସ୍ତେ ଦେଖ ପିଲାମାନେ, କଣ କହୁଛି ଏଠି ପିଲାମାନେ? The total amount spent by family on grocery, entertainment ଆଉ investment together form approximately what percent? ମୁଁ ବାରମ୍ବାର କହୁଛି ପିଲାମାନେ, ଯୋଉଠି approximately what percentage ଅଛି, କଣ କରିବ? ସିମ୍ପଲି ଗୋଟେ ଲାଇନ ପକେଇବ, ଇଣ୍ଟୁ 100 ଲେଖିଦବ। ବୁଝିପାରୁଛ ପିଲାମାନେ? ଆ ପରେ ଯିଏ ଅଛି ଆମାଉଣ୍ଟ ସ୍ପେଣ୍ଡ ଅନ୍ କମ୍ୟୁଟିଂ, ତଳେ ପିଲାମାନେ କମ୍ୟୁଟିଂ ଆସିବ ପିଲାମାନେ, କମ୍ୟୁଟିଂ ତଳେ ଆସିବ। ଉପରେ କିଏ ଆସିବ ନା ଗ୍ରୋସରୀ ଆସିବ ଉପରେ ପିଲାମାନେ। ଉପରେ ଗ୍ରୋସରୀ ବି ଅଛି, ଏଣ୍ଟରଟେନମେଣ୍ଟ ବି ଅଛି, ପ୍ଲସ ପିଲାମାନେ ଇନଭେଷ୍ଟମେଣ୍ଟ ବି ଅଛି ପିଲାମାନେ। ତିନିଟା ଆସିବ ପିଲାମାନେ। ପିଲାମାନେ ଏଇ ଟୋଟାଲ ପରସେଣ୍ଟେଜ ପଚାରିଛି, ତ ଆମେ ଏଠି ଯାହା ଅଛି ପିଲାମାନେ ସେ ଡିଗ୍ରୀ ନେଇକି କରିଦବା, ଆଉ ଭ୍ୟାଲ୍ୟୁ ବାହାର କରିବା ଦରକାର ନାହିଁ ପିଲାମାନେ। ତ ପିଲାମାନେ ଏଠି ଦେଖ, କମ୍ୟୁଟିଂ ରେ ପିଲାମାନେ 79.2 ଡିଗ୍ରୀ ଅଛି। ତ ପିଲାମାନେ ଏଠି ତଳେ ପିଲାମାନେ କେତେ ଲେଖିବି? 79.2 ଡିଗ୍ରୀ ଇଣ୍ଟୁ 100 ପିଲାମାନେ। ତ ଗ୍ରୋସରୀ କେତେ ପିଲାମାନେ? ଗ୍ରୋସରୀ ଦେଖ ଏଠି ପିଲାମାନେ 82.8 ଡିଗ୍ରୀ, ଗ୍ରୋସରୀ ହଉଛି 82.8 ଡିଗ୍ରୀ। ଏଣ୍ଟରଟେନମେଣ୍ଟ କେତେ ପିଲାମାନେ? ଏଣ୍ଟରଟେନମେଣ୍ଟ ଯୋଉ 36 ଡିଗ୍ରୀ ପିଲାମାନେ, ତ ଏଠି କଣ ଲେଖିବେ ପିଲାମାନେ? 36 ଡିଗ୍ରୀ ଲେଖିବେ। ଇନଭେଷ୍ଟମେଣ୍ଟ କେତେ ହେଇଛି ପିଲାମାନେ? ଇନଭେଷ୍ଟମେଣ୍ଟ ହଉଛି 54 ଡିଗ୍ରୀ ପିଲାମାନେ, ତ ଇନଭେଷ୍ଟମେଣ୍ଟ 54 ଡିଗ୍ରୀ। ତ ପିଲାମାନେ ଏଠି କେତେ ହେଇଯିବ ଭ୍ୟାଲୁଟା କାଲକୁଲେସନ କରିବେ, କେତେ ହେଇଯିବ ଦେଖ। ଓକେ, ତ ପିଲାମାନେ 0.8 ତ ଉପରେ ରହିବ ପିଲାମାନେ, 4 6 4 10 2 12 1 5 1 6 3 9 9 8 17, 172 by 8 by 79.2 degree into 100 ପିଲାମାନେ। ଏବେ ଆକୁ କେତେ ପରସେଣ୍ଟେଜ ଆସୁଛି ବାହାର କରିବା ପାଇଁ ପଡ଼ିବ। ଆମେ ଏମିତି କରିପାରିବା, 1728 by 792 into 100 ପିଲାମାନେ। ଏଇଟା କେତେ ପରସେଣ୍ଟ ଆସିବ ସେଇଟା ହେଇଯିବ ଆନ୍ସର ପିଲାମାନେ। କାଲକୁଲେସନ କରିବା ଏଇଟାକୁ ପିଲାମାନେ, କାଲକୁଲେସନ କର। ଓକେ, ତ ପିଲାମାନେ କେତେ ଆସୁଛି ଏଇଟା? ଆମର ଆସିଯିବ 218 ଡିଗ୍ରୀ, 18% ଆସିଯିବ, ଆନ୍ସର ହେଇଯିବ ଡି। ପିଲାମାନେ ଏଠି ଆଉ ଆମାଉଣ୍ଟ ବାହାର କରିବା ଦରକାର ନାହିଁ, କାରଣ ଏପଟେ ଇଏ ବି ଡିଗ୍ରୀରେ ଇଏ ବି ଡିଗ୍ରୀରେ, ତ ଆଉ ଆମାଉଣ୍ଟ ବାହାର କରିବା ଦରକାର ନାହିଁ ପିଲାମାନେ, ବୁଝିପାରୁଛ? ଆଉ ଅଧିକ ଟାଇମ ଲବନି ପିଲାମାନେ। ଲାଷ୍ଟ କ୍ୱେଶ୍ଚିନ୍ ପିଲା, ଆଜିର last question. Okay, question number 25 କଣ କହୁଛି? The amount spent by the family on medicine approximately what percentage? ପିଲାମାନେ ମୁଁ ଅଲରେଡି କହିଛି approximately what percentage ଅଛି ମାନେ ଗୋଟେ ଗାର ପକେଇବ ଇଣ୍ଟୁ 100 କରିବ। ବୁଝିପାରୁଛ ପିଲାମାନେ? ସେ କହୁଛି କେତେ ଟଙ୍କା ଖର୍ଚ୍ଚ ହେଇଛି ମେଡିସିନରେ। ପିଲାମାନେ ମେଡିସିନରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଆଉଟ ଅଫ ଟୋଟାଲ ଆମାଉଣ୍ଟ ପିଲାମାନେ। ଟୋଟାଲ ଆମାଉଣ୍ଟରୁ ପିଲାମାନେ ମେଡିସିନରେ କେତେ ଟଙ୍କା ଖର୍ଚ୍ଚ ହେଲା ତା ପରସେଣ୍ଟେଜ ପଚାରୁଛି ପିଲାମାନେ। ଆମର ଟୋଟାଲ ଆମାଉଣ୍ଟ କେତେ ପିଲାମାନେ? 360 ଡିଗ୍ରୀ ଅର ପିଲାମାନେ 45,800 ପିଲାମାନେ। ଆଇଦର ପଇସାରେ କଲେ 45,800, ଡିଗ୍ରୀରେ କଲେ 360 ଡିଗ୍ରୀ। ମେଡିସିନଟା ପିଲାମାନେ କେତେ ଦେଖ ଏଠି, ମେଡିସିନ କାଇଁ ପିଲାମାନେ? ମେଡିସିନ ହଉଛି 39.6 ଡିଗ୍ରୀ ପିଲାମାନେ। ତ ମେଡିସିନ ହଉଛି ପିଲାମାନେ 39.6 ଡିଗ୍ରୀ। ଆଉ ଯଦି ପଇସା କରିବା କଣ ହେଇଯିବ ନା 39.6 ବାଇ ଇଣ୍ଟୁ 45,800 ବାଇ ପିଲାମାନେ କେତେ? 360 ପିଲାମାନେ। ଆଇଦର ମୁଁ ପିଲାମାନେ ଏମିତି କରିବି, 39.6 ବାଇ 360 ଇଣ୍ଟୁ 100 କରିବି, ଯାହା ଏକା କଥା ପିଲାମାନେ। 39.6 ଇଣ୍ଟୁ ଆମାଉଣ୍ଟର କଲେ 45,800 ବାଇ 360 ଡିଭାଇଡେଡ ବାଇ ପିଲାମାନେ 45,800 ଇଣ୍ଟୁ 100 ପିଲାମାନେ। ଇଏ ହଉଛି ଆମାଉଣ୍ଟ ପିଲାମାନେ, ଏଇଟା ହଉଛି ଟୋଟାଲ ଆମାଉଣ୍ଟ ପିଲାମାନେ। ଓକେ, ଇଏ ହଉଛି ପିଲାମାନେ ଆମାଉଣ୍ଟ ଅନ୍ ମେଡିସିନ ପିଲାମାନେ। ଏଇ ଯୋଉ ଆମାଉଣ୍ଟଟା ପିଲାମାନେ ଆମାଉଣ୍ଟ ଅନ୍ ମେଡିସିନ, ବୁଝିପାରୁଛେ ପିଲାମାନେ? ଅର ପିଲାମାନେ ଏଇ ଯୋଉ ଟୋଟାଲ ଆମର ଯଦି ଡିଗ୍ରୀରେ କରୁଛେ, ଡିଗ୍ରୀ ଡିଗ୍ରୀ କଟିବ ପିଲାମାନେ, ଏଠି 360 ଡିଗ୍ରୀ ପକେଇଦେବି। ତ ପିଲାମାନେ ଯୋଉଟା କଲେ ବି ପିଲାମାନେ ଏଠି 45,800 45,000 କଟି ଯାଉଛି, ସେମ୍ ଆସିଛି ପିଲାମାନେ। ଏଠି ବି ସେମ୍ ଆସୁଛି, 39.6 ବାଇ 360 ଡିଗ୍ରୀ ଇଣ୍ଟୁ 100 ପିଲାମାନେ। ଏଠି ବି ସେମ୍ ପିଲାମାନେ। ଏଇଟା କେତେ ଆସିବ ପିଲାମାନେ ଆମର? ନା ଇଏ ଆସିବ 11% ପିଲା, ଆନ୍ସର ହେଇଯିବ ଡି। ଓକେ, ଆକୁ ନିଜେ ସଲ୍ଭ କରିବେ ପିଲାମାନେ। ପାଇ ଚାର୍ଟକୁ ନେଇକି ପିଲାମାନେ ମୁଁ 10 କ୍ୱେଶ୍ଚିନ୍ସ କଲି, ଏଇ ଦିଟାକ ଭେରାଇଟିର, ଗୋଟେ ପରସେଣ୍ଟେଜ ଗୋଟେ ଡିଗ୍ରୀ, ଦିଟାକ ଭେରାଇଟିର କଲି ପିଲା। I Hope ସମସ୍ତେ ପିଲାମାନେ କ୍ୱେଶ୍ଚିନ୍ ଗୁଡାକ ବୁଝିପାରୁଥିବ। ଯଦି ଏଇ ଭେରାଇଟିର ପିଲାମାନେ କ୍ୱେଶ୍ଚିନ୍ ତ ପାଇ ଚାର୍ଟର ଗୋଟେ କି ଦିଟା କମ୍ପଲସରି କ୍ୱେଶ୍ଚିନ୍ ବନିବ ପିଲାମାନେ। ତ ସରିଲା ପିଲା, ଆମେ ଯୋଉ 100 ଏକ୍ସପେକ୍ଟେଡ ଏମସିକ୍ୟୁର ସିରିଜରୁ 25ଟା କ୍ୱେଶ୍ଚିନ୍ ସରିଲା ପିଲାମାନେ। ଓକେ, ଟିକେ ସପୋର୍ଟ କର, ଭିଡ଼ିଓକୁ ଲାଇକ୍ କର ପିଲାମାନେ। ଯୋଉମାନେ ଲାଇକ୍ କରୁନ, କ୍ଲାସ ଦେଖୁଛ, ଟିକେ ଲାଇକ୍ କର, କମେଣ୍ଟ କର ପିଲାମାନେ କ୍ଲାସ କେମିତି ଲାଗୁଛି। ତା ସହିତ ପିଲାମାନେ ଟିକେ ସେୟାର କର, ସୋ that ପିଲାମାନେ ଟିକେ ମୋଟିଭେସନ ରହିବ, ଆମେ ଆଗକୁ ଏଇଟା କଣ୍ଟିନ୍ୟୁ କରି ସାରିବା। ଯଦି ପିଲାମାନେ ଡିଆଇଟା ସକ୍ସେସଫୁଲି ସରୁଛି, ତା ସହିତ ପିଲାମାନେ ଏରିଥମେଟିକଟା ମୁଁ ଷ୍ଟାର୍ଟ କରିବି ପିଲାମାନେ। ଓକେ, ତ ପିଲାମାନେ ଏଇଟା କେତେବେଳେ ସକ୍ସେସ ହେଇପାରେ? ଯେତେବେଳେ ସମସ୍ତେ ପିଲାମାନେ ପ୍ରପର ୱେରେ ସପୋର୍ଟ କରିବେ। Okay, thank you everyone. Preparation ଜାରି ରଖ, ସକ୍ସେସ ନିଶ୍ଚୟ ମିଳିବ। Thank you.